ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ପରିଚ୍ଛେଦ ଜଡର ଗଣ୍ଠି ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଜଡ଼ ଭିତରେ ଯେଉଁ ସମସ୍ୟା ଅଛି, ଯେଉଁ ସୀମିତତା ଅଛି, ତାହାକୁ ଚିହ୍ନେଇ ଦେବା ଏବଂ ତାର ସମାଧାନ କରିବା ପାଇଁ ଏହି ବିଷୟଟି ଉଲ୍ଲେଖ କରାଯାଇଛି। ଶ୍ରୀ ଅରବିନ୍ଦ କହନ୍ତି ଯେ ଏଇ ଅମନ ଭିତରୁ, ଅର୍ଥାତ୍ ଯାହା ମନ ନୁହେଁ, ସେଇଭଳି ଏକ ପଦାର୍ଥ ଭିତରୁ ହିଁ ଏକ ମନ ବା ଅନ୍ତତଃ ବହୁ ମନର ଉଦୟ ହୋଇଛି। ଜଡ଼ ଭିତରୁ ଏଇ ମନ ଆସିଛି, ମନ ସେଥିରୁ ଉଦ୍ଭାସିତ ହୋଇ ଆସିଛି। ଏହି ମନ ଗୁଡ଼ିକ ବଡ଼ ମ୍ରିୟମାଣ ଭାବରେ ଆଲୋକର ଆକାଂକ୍ଷା ନେଇ ଦୌଡ଼ିଛନ୍ତି। କାରଣ ସିଏ ଯିଏ ଯେଉଁଠାରୁ ଆସିଛି, ସିଏ ସେଇଠାରୁ ଧାବିତ ହେବା ତାର ସ୍ୱଧର୍ମ। ମନ ଯେହେତୁ ଅତି ମନରୁ ଆସିଛି, ତେଣୁ ସେଇ ଆଡ଼ିକି ଯିବା ତାର ସ୍ୱାଭାବିକ ସ୍ୱଧର୍ମ। ବ୍ୟକ୍ତିଗତ ବିଚ୍ଛିନ୍ନ ଭାବରେ ଏମାନେ ପ୍ରତ୍ୟେକ ବଡ଼ ଅସହାୟ। ବ୍ୟକ୍ତିଗତ ଭାବରେ ଯେଉଁ ନର୍ମାଲ ମାଇଣ୍ଡ, ଯେଉଁ କମନ ମାଇଣ୍ଡ, ବ୍ୟକ୍ତିଗତ ମନ, ସେ ବଡ଼ ଅସହାୟ, ସେ ଭାରି ସୀମିତ, ସେ ଭାରି ସଂକୁଚିତ। ମାତ୍ର ବିଶ୍ୱର ବିଧାନ ରୂପେ ସକଳ ବିଶ୍ୱକୁ ଅଧିକାର କରି ରହିଥିବା ଏକ ରାକ୍ଷସୀ ଅବିଦ୍ୟା ବା ଅଜ୍ଞାନ ସମ୍ମୁଖରେ ଆତ୍ମରକ୍ଷା କରିବାକୁ ଯାଇ ଯେତେବେଳେ ଏଗୁଡ଼ିକ ଆପଣାର ବ୍ୟକ୍ତିଗତ କ୍ଷୀଣ ସାମର୍ଥ୍ୟ ଗୁଡ଼ିକୁ ଏକାଠି କରିଦିଅନ୍ତି, କେବଳ ସେତିକି ବେଳେ ହିଁ ସେମାନଙ୍କର ଅସହାୟତା କିଞ୍ଚିତ ପରିମାଣରେ ଲଘୁ ହୋଇଥାଏ। ଏ ଜଡ଼ ଜଗତର ଗୋଟେ ନିୟମ ଅଛି, ସଂଘର୍ଷ ହିଁ ଅଗ୍ରଗତିର ମୂଳ କଥା ଆଉ ମୌଳିକତା। ସବୁଠି ଆଲୋକ ପ୍ରତିଫଳିତ ହୋଇ ଆମ ଆଖିରେ ପଡ଼ିଲେ ଅର୍ଥ ସେଇ ବସ୍ତୁ ସହିତ ସଂଘର୍ଷ ଜନିତ ଯେଉଁ ପ୍ରତିକ୍ରିୟା, ସେ ଆମକୁ ଦିଶେ, ନହେଲେ ଦିଶିବ ନାହିଁ। ଶୁଣିବା ଗୋଟେ କଥା ବାଜିକିରି ପୁଣି ପ୍ରତିଧ୍ୱନି ଭାବରେ ଆମ ପାଖକୁ ଆସିଲେ ଆମେ ଶୁଣୁ। ପ୍ରତି କ୍ଷେତ୍ରରେ ସଂଘର୍ଷ ଅଛି। ତେଣୁ ବିଶ୍ୱ ମନରେ ଯେତେବେଳେ ମନ ଚାହେଁ ରୂପାନ୍ତରିତ ହେବାକୁ, ସେତେବେଳେ ସେ ଗୋଟେ ବିରାଟ ସଂଘର୍ଷର ସମ୍ମୁଖୀନ ହୁଏ, ଯେଉଁ ସଂଘର୍ଷକୁ କୁହାଯାଉଛି ଯେ ରାକ୍ଷସୀ ଅବିଦ୍ୟା। ତାକୁ ଲାଇଫ୍ ଡିଭାଇନ୍ ଗ୍ରନ୍ଥ ସେ ଲେଖୁଛନ୍ତି ଜାଏଣ୍ଟ ଇଗ୍ନୋରାନ୍ସ। ଗୋଟେ ବିରାଟ ଅଜ୍ଞାନତା ତାକୁ ବାଟ ଓଗାଳେ ଯେ ଯାଇପାରିବୁ ନାହିଁ ଆଗକୁ। ନଦୀକୁ ବାଟ ଓଗାଳନ୍ତି ପର୍ବତମାନେ, ପଥରମାନେ, ଏବଂ ନଦୀ ତାକୁ ଅତିକ୍ରମ କରି ଆଗକୁ ଯାଏ। ତେଣୁ ଅତିକ୍ରମ କରି ଗଲାବେଳେ ସଂଘର୍ଷ ସୃଷ୍ଟି ହୁଏ। ନଦୀ ସେଇ ପାହାଡ଼ ବା ପଥର ସହିତ ସଂଘର୍ଷ କରି ଆଗକୁ ଯାଏ। ସେହିପରି ସେ କହୁଛନ୍ତି, ଯେତେବେଳେ ଏହିପରି ସମ୍ମୁଖୀନ ହୁଏ ମନ ଜାଏଣ୍ଟ ଇଗ୍ନୋରାନ୍ସର, ଘୋର ଘନୀଭୂତ ଅବିଦ୍ୟା, ରାକ୍ଷସୀ ଅବିଦ୍ୟା ବା ଅଜ୍ଞାନତା ବୋଲି ସେ କହୁଛନ୍ତି, ସେତିକି ବେଳେ ସେ ଆତ୍ମରକ୍ଷା କରିବାକୁ ଯାଏ ଏବଂ ସଂଗଠିତ ହୋଇଯାଏ। ମନ ଯେଉଁ ପାଞ୍ଚ ମନ ନିଜ ଭିତରେ ଅଛି, ସେ ଅଲଗା ଅଲଗା ଭାବରେ ଥିଲେ ମଧ୍ୟ କାର୍ଯ୍ୟକାରୀ, ସେ ଏକାଠି ହୋଇଯାଆନ୍ତି ସେତେବେଳେ। ସେତେବେଳେ ସେମାନଙ୍କ ଭିତରେ ଗୋଟେ ସାମର୍ଥ୍ୟ ଆସେ ଆତ୍ମରକ୍ଷା କରିବା ପାଇଁ। ନହେଲେ ସେଇ ରାକ୍ଷସୀ ଅବିଦ୍ୟା ପାଖରେ ସେ ଚୁରି ହେଇଯାଆନ୍ତି, ତାଙ୍କର ସମସ୍ତ ସାମର୍ଥ୍ୟ ସରିଯାଆନ୍ତା। ତାହା ଘଟୁନାହିଁ, କାରଣ ସେତେବେଳେ ମନର ବିଭିନ୍ନ ବିଭବ ସବୁ ଏକାଠି ହୋଇଯାଆନ୍ତି। ଫଳରେ ଆତ୍ମରକ୍ଷା କରିବାକୁ ସେମାନଙ୍କୁ ସାମର୍ଥ୍ୟ ମିଳେ। କ୍ଷୀଣ ସାମର୍ଥ୍ୟ ଗୁଡ଼ିକୁ ଏକାଠି କରିଦିଅ, ସେତିକି ବେଳେ ହିଁ ସେମାନଙ୍କର ଅସହାୟତା କିଞ୍ଚିତ ପରିମାଣରେ ଲଘୁ ହୋଇଯାଏ। ଏହା ହିଁ ଆମର କରାଳ ନିୟତି, ଏହି ଭୌତିକ ବିଶ୍ୱର ନିର୍ମମ ରୁଦ୍ର ଭାନୁମତି ଖେଳ। ତେଣୁ ଏମିତି ଚାଲିଛି ସଂଘର୍ଷ। ଟିକିଏ ଆଗକୁ ମନ ଯେତେବେଳେ ଯାଏ ଟିକିଏ ଉଦାର ହେବାକୁ, ସଂକୀର୍ଣ୍ଣତା ତାକୁ ପଛରୁ ଟାଣିଦିଏ। ଟିକିଏ ପ୍ରଶସ୍ତ ହେବାକୁ ମନ ଚାହିଁଲା ବେଳକୁ ତାକୁ ଅହଙ୍କାର ବହୁତ ପଛକୁ ଟାଣିଦିଏ। ଟିକିଏ ତୁ ମୁଁ ମୋର ତୋର ଭାବରୁ ବାଦ ଯିବାକୁ ଚାହିଁଲା ବେଳକୁ ବିରୋଧୀ ଶକ୍ତି ଟାଣିଦିଏ। ଏବଂ ଏହା ହେଉଛି ଆମ କରାଳ ନିୟତି। ତା ନହେଲେ ଭାରି ଶୀଘ୍ର ନଦୀ ସମୁଦ୍ରରେ ମିଶିଯାଆନ୍ତା, ଏତେ ବାଙ୍କ ତାକୁ ବୁଲିବାକୁ ପଡ଼ନ୍ତା ନାହିଁ, ଏତେ ପଥର ସହିତ ସଂଘର୍ଷ କରିବାକୁ ପଡ଼ନ୍ତା ନାହିଁ। ମନ ବହୁ କଷ୍ଟରେ ଆଗକୁ ଯାଉଛି, ସଂଘର୍ଷ କରି ଆଗକୁ ଯାଉଛି, ସବୁବେଳେ ବାଧା ବିଘ୍ନର ସମ୍ମୁଖୀନ ହେଉଛି। ସତରେ ଯେତେବେଳେ ଟିକେ ଉଦାରତା ଆମ ମନରେ ଆସେ, ସେତିକି ବେଳେ ସଂକୀର୍ଣ୍ଣତା ପଶି ଆସି ତାକୁ ପଛେଇ ଦିଏ। ଏବଂ ସେଇ କଥାଟିକୁ କେଡ଼େ ଚମତ୍କାର ଭାବରେ ମନସ୍ତାତ୍ତ୍ୱିକ ଭାବରେ ସେ କହୁଛନ୍ତି। ଭାନୁମତି ଖେଳ ଅର୍ଥ ସେ ଗୋଟେ ମ୍ୟାଜିକ୍ ଖେଳ ଚାଲିଛି, ସେ ଦିଶୁଛି ଦିଶୁନି, ବୁଝି ହେଉଛି ବୁଝି ହେଉନି, ଦେଖି ହେଉଛି ଦେଖି ହେଉନି, ଜାଣି ହେଉଛି ଜାଣି ହେଉନି, ଏମିତି ଗୋଟେ ଖେଳ ଆମ ଆଗରେ ଚାଲିଛି, ଏଇ ମନକୁ ନେଇ ଚାଲିଛି। ଏଇ ହୃଦୟହୀନ ନିଶ୍ଚେତନତା ଭିତରୁ ଏବଂ ଏହାର କଠୋର ଶାସନର ସୀମା ଭିତରେ କେତେ ଆକୁତିପୂର୍ଣ୍ଣ ହୃଦୟର ଜନ୍ମ ହୋଇଛି, କେତେ ହୃଦୟବତ୍ତା ଏଇଥିରୁ ଜନ୍ମ ହେଇଛି, ଏଇ କଠୋର ଜଡ଼ତାରୁ ଜନ୍ମ ହେଇଛି। ସତରେ ସବୁ କଥା ତାରି ଭିତରୁ ଆସିଛି। ସିଏ ସବୁ କଥାର ଜନନୀ, ସେ ସବୁ କଥାର ମୂଳଦୁଆ। ଯଦି ଜଡ଼ ନଥାନ୍ତା ତାହେଲେ ପ୍ରାଣ ଆସିନଥାନ୍ତା, ଯଦି ଜଡ଼ ନଥାନ୍ତା ତାହେଲେ ତହିଁରୁ ପ୍ରାଣ ବାଟ ଦେଇ ମନ ଆସିନଥାନ୍ତା, ଯଦି ମନ ଜଡ଼ ନଥାନ୍ତା ବା ନଥିବ ତାହେଲେ ମନ ବାଟ ଦେଇ ଅତିମନ ମଧ୍ୟ ଆସିବା ସମ୍ଭବ ହେବ ନାହିଁ। ଅତଏବ ଜଡ଼ ହେଉଛି ଯେତେ ମହଲା ଘର ତିଆରି ହେଇଛି ସବୁର ମୂଳ, ସବୁର ମୂଳଦୁଆ, ଫାଉଣ୍ଡେସନ। ତେଣୁ କେଡ଼େ ଷ୍ଟ୍ରଙ୍ଗ ସିଏ ମୂଳ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ହେଲା ଆଦ୍ୟ, ତା ଉପରେ କେତେ କୋଠା, କେତେ ମହଲା କୋଠା ଠିଆ ହେଇଛି। ପ୍ରାଣର ମହଲାର ଯେଉଁ ଓଜନ ସେ ସମ୍ଭାଳିଛି, ମନର ମହଲାର ଯେଉଁ ଓଜନ ସିଏ ସମ୍ଭାଳିଛି, ଅତି ମନର ଯେଉଁ ମହଲା ଯେଉଁ ଓଜନ ହେବ ନା ସିଏ ବି ସମ୍ଭାଳିବ। ତେଣୁ ଜଡ଼ ଏତେ ମୂଲ୍ୟବାନ, ତାକୁ ଏଡ଼େ ଅଯତ୍ନ, ଏଡ଼େ ଅବମାନନା ଅତୀତରେ କରାଯାଉଥିଲା, ତାରି ବିରୁଦ୍ଧରେ ନୀରବ ବିଦ୍ରୋହ ପୂର୍ବକ ଏକ ଲେଖିଛନ୍ତି ଶ୍ରୀ ଅରବିନ୍ଦ ଯେ ଯାହା ଅନ୍ୟମାନେ କହିଯାଇଛନ୍ତି ତାହା ନୁହେଁ, ଶରୀର ଅତ୍ୟନ୍ତ ମୂଲ୍ୟବାନ ଆଉ ଗୁରୁତ୍ୱପୂର୍ଣ୍ଣ। ଏବଂ ଜଡ଼ରୂପୀ ଲୌହମୟ ସତ୍ତାର ଅନ୍ଧ ଓ ଅଚେତନ ନିଷ୍ଠୁରତାର ଭାରରେ ଚାପି ହୋଇ ସେଗୁଡ଼ିକୁ କେତେ ପ୍ରକାର ଉତ୍ପୀଡ଼ିତ ଓ ରକ୍ତାକ୍ତ ହେବାକୁ ପଡ଼ିଛି। ସତେ ଏଇ ଯେଉଁ ଇଗ୍ନୋରାନ୍ସ, ଯେଉଁ ଇଗ୍ନୋରାନ୍ସକୁ ସେ କହୁଛନ୍ତି କିପରି ନା ଆଇରନ୍ ଇଗ୍ନୋରାନ୍ସ, ଲୌହମୟ ସତ୍ତା, ଯେଉଁ ଅଚେତନତା, ସେ ଆଇରନ୍ ଭାରି ଲୌହ, ଭାରି କଠୋର ଅଜ୍ଞାନତା। ସେଇ ଅଜ୍ଞାନତାର ଚାପରେ ପ୍ରାଣ କେତେ ରକ୍ତାକ୍ତ ହେଇଛି, ନହେଲେ ସେ ଆଗକୁ ଆଗକୁ ଯାଆନ୍ତା ଭାରି। ଅଜ୍ଞାନତା ଅଛି କେଉଁଠାରେ ନା ଜଡ଼ରେ। ଜଡ଼ର ପ୍ରଥମ ଗଣ୍ଠି ହେଉଛି ଅଜ୍ଞାନତା, ଏବଂ ସେଇ ଅଜ୍ଞାନତାର ଚାପରେ ଚାପି ହୋଇ ପ୍ରାଣ ବଡ଼ କ୍ଷତାକ୍ତ ଆଉ ରକ୍ତାକ୍ତ ହୋଇଯାଇଛି। ଯେଡ଼େ ସୁଲଭ, ଯେଡ଼େ ସୌଷ୍ଠବତାର ସହିତ ସେ ଆଗକୁ ଯାଇଥାନ୍ତା, ଯାଇପାରୁନି। ସବୁବେଳେ ଚାପି ହେଇଯାଇଛି, ସବୁବେଳେ ବାନ୍ଧି ହେଇଯାଇଛି, ସବୁବେଳେ ତାକୁ ପଛକୁ ଭିଡ଼ି ଦଉଛି ସେଇ ଲୌହମୟ ସତ୍ତା, ଏବଂ ଭାରି ନିଷ୍ଠୁରତାର ଚାପରେ ସେ ଚାପି ଦଉଛି। ବଡ଼ ରକ୍ତାକ୍ତ ଆଉ ଉତ୍ପୀଡ଼ିତ ହେବାକୁ ପଡ଼ୁଛି ମନକୁ ମଧ୍ୟ। ମନ ପ୍ରଶସ୍ତ ହୋଇକିରି ବିଶ୍ୱ ମନରେ ପରିଣତ ହୋଇଯାଆନ୍ତା, ମାତ୍ର ତାହା ହେଉନାହିଁ, ଏଇ ଜଡ଼ ତାକୁ ସୀମାୟିତ କରିଦେଉଛି।
ଜଡ଼ରେ ରୋଗ ହେଲା, ଜଡ଼ରେ ଇଏ ହେଲା,
ଅସୁସ୍ଥତା ସବୁ ଯାକ ଜଡ଼ ଯେ ସବୁ ଯାକ ଅସୁବିଧା ତକ ଅଛି, ଗଣ୍ଠି ପଡ଼ିକିରି ଅଛି। ସେଇ ଜଡ଼ ହିଁ ସବୁ ଗଣ୍ଠି ରହିବାରୁ ସେ କାହାକୁ ଆଗକୁ ବେଶୀ ଯିବାକୁ ସୁଯୋଗ ଦଉନାହିଁ। ଏ କାନ୍ଥ ପରି ସବୁ ସେ ବାରି ଦଉଛି। ସ୍ୱଚ୍ଛନ୍ଦ ଭାବରେ ଯିବା ଆସିବା, ମେଲା ଜାଗାରେ ପବନ ଯେମିତି ଯାଆନ୍ତା ଆସନ୍ତା, କ'ଣ ଝରକାଟିଏ ଥିଲେ ସେତିକି ଆସୁଛି କି? କିଏ ତାକୁ ରୋକି ଦଉଛି? କାନ୍ଥ। ସେହିପରି ଶରୀର ବା ଏ ଜଡ଼ ରୋକି ଦଉଛି ପ୍ରାଣ ଆଉ ମନକୁ, ସେମାନଙ୍କର ସ୍ୱଚ୍ଛନ୍ଦ ଗତି ପ୍ରବାହକୁ।
ଶରୀର ଯଦି ଲକ୍ଷ ବର୍ଷ ବର୍ତ୍ତମାନ ସେଇଆ ନା।
ହଁ। ଅପର ପକ୍ଷରେ ଭୀମ ଶକ୍ତି ଜଡ଼ ଏକ
ଏବଂ ନିଷ୍ଠୁରତା
ଏହି ନିଷ୍ଠୁରତା ଆପଣାର ବିଧାନ ଭାରକୁ ନେଇ ସେଗୁଡ଼ିକ ଉପରେ ଲଦି ଦେଇଛି ଏବଂ ସେଗୁଡ଼ିକର ଚେତନ ସ୍ପର୍ଶ ଦ୍ୱାରା ସ୍ୱୟଂ ଚେତନ ହୋଇ ଉଠିଛି, ନୃଶଂସ, ଭୀଷଣ ଓ ହିଂସ୍ର ହୋଇ ଉଠିଛି।
ଏଇ କଥା ନା ଭାରି ଗୁରୁତ୍ୱପୂର୍ଣ୍ଣ ମନସ୍ତାତ୍ତ୍ୱିକ କଥା ଯେ ଏଇ ଯେଉଁ ନିଷ୍ଠୁରତା ଅଛି ଅଜ୍ଞାନତାର, ସେଇ ଲୌହମୟ ସତ୍ତାର ଯେଉଁ ନିଷ୍ଠୁରତା, ସେଇ ନିଷ୍ଠୁରତା ଆପଣାର ବିଧାନ ଭାରକୁ ତାର ନିଜର ସମସ୍ତ ମନ୍ତବ୍ୟ ମତାମତ ସବୁ ଚାପି ଦେଇଛି, ନୀତି ନିୟମ ସବୁ ଚାପି ଦେଇଛି ଏବଂ ସେଗୁଡ଼ିକର ଚେତନ ସ୍ପର୍ଶ ଦ୍ୱାରା ସ୍ୱୟଂ ଚେତନ ହୋଇ ଉଠିଛି।
ନୀତି ନିୟମ।
ସିଏ ନିଜେ ଚେତନ ହୋଇଛି, କାହିଁକି ନା ଯିଏ ଚାପି ଦେଇଛି ସିଏ ବଳଶାଳୀ ହେଇଛି, ତା ଚେତନ ସ୍ପର୍ଶ ତା ପାଖରେ ଅଛି, କିନ୍ତୁ ନୃଶଂସ ଭୀଷଣ ଆଉ ବଡ଼ ହିଂସ୍ର ଭାବରେ ତାକୁ ଚାପି ଦେଇଛି। ତା ଭିତରେ ଚେତନା ଅଛି। ନିଷ୍ଠୁରତା, ଯେଉଁ ନିଷ୍ଠୁରତା ଚାପି ଦେଇଛି ପ୍ରାଣ ଆଉ ମନକୁ, ଲୌହମୟ ସତ୍ତା ଭାବରେ ନିଷ୍ଠୁରତା, ସେହି ନିଷ୍ଠୁରତା ନିଜ ବିଧାନ, ନିଜର ସମସ୍ତ ପ୍ରକାର ନୀତି ନିୟମକୁ ଲଦି ଦେଇଛି ପ୍ରାଣ ଆଉ ମନ ଉପରେ ତଥା ଶରୀର ଉପରେ ମଧ୍ୟ ସେ ଲଦି ଦେଇଛି, କିନ୍ତୁ ନିଜେ ଚେତନ ହେଇକିରି ଅଛି, ନିଜେ ଚେତନ ହେଇକିରି ଅଛି। କେବଳ ଲୀଳା ପାଇଁ ବା ସଂଘର୍ଷ ନହେଲେ ଅଗ୍ରଗତି ହେବନି, ସେଇଥିପାଇଁ ସେ ତାକୁ ଚାପି ଦେଇଛି। ମାତ୍ର ପ୍ରତିଭାସର ଅନ୍ତରାଳରେ ରହି ରହସ୍ୟ ବୋଲି ପ୍ରତୀତ ହେଉଥିବା ଏସବୁକୁ ଆମେ ପ୍ରକୃତରେ କ'ଣ ବୋଲି କହିବା? ତେଣୁ ଇଏ ଗୋଟେ ରହସ୍ୟମୟ କଥା ଯେ ସେଇ ନିଷ୍ଠୁରତାର ଆବଶ୍ୟକତା ଅଛି। ସେଇ ନିଷ୍ଠୁରତା ଯଦି ନଥାନ୍ତା, ପ୍ରତିବନ୍ଧକ ଯଦି ନଥାନ୍ତା, ତାହେଲେ ଅଗ୍ରଗତି ହୋଇପାରନ୍ତା ନାହିଁ। ଗାଡ଼ି ଚାଲିଛି, ଯେହେତୁ ତାକୁ ପ୍ରତିରୋଧ କରୁଛି ପବନ, ପବନ ଯଦି ନଥାନ୍ତା ଆମେ ଭାବୁଛୁ ଗାଡ଼ିଟା ଶୀଘ୍ର ଯାଇ ପହଞ୍ଚନ୍ତା, ଜମା ଯାଇପାରନ୍ତାନି, ଲେଉଟି ପଡ଼ନ୍ତା, ଗାଡ଼ି ଚାଲନ୍ତାନି। ତେଣୁ ଗାଡ଼ିକି ଚଲେଇବା ପାଇଁ ଦରକାର ଅଛି କିଛି ପ୍ରତିରୋଧ। ଆମେ ବେଶ ବୁଝିପାରୁଛୁ ଯେ ଏଠାରେ ଆତ୍ମବିସ୍ମୃତ ଚୈତନ୍ୟ ହିଁ ଏଇଭଳି ଭାବରେ ଆପଣାକୁ ଫେରି ପାଇବାକୁ ଚେଷ୍ଟା କରୁଛି। ଯେଉଁ ଆତ୍ମବିସ୍ମୃତ ଚୈତନ୍ୟ ଜଡ଼ ଭିତରେ ଅଛି, ତାହାକୁ ଏଇ ନିଷ୍ଠୁରତାର ହାତୁଡ଼ି ପ୍ରହାର ଦ୍ୱାରା ତାକୁ ଜାଗ୍ରତ, ତା ଭିତରେ ଆତ୍ମବିସ୍ମୃତ ହୋଇଯାଇଛି ସେଇ ଯେଉଁ ଚୈତନ୍ୟ, ତାକୁ ଜାଗ୍ରତ କରିବା ପାଇଁ ଆଉ ଏକ ଚୈତନ୍ୟ ଆସି ତାକୁ ବିରୋଧ କରୁଛି, ତା ସାଙ୍ଗରେ ସଂଘର୍ଷ କରୁଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଯେତେବେଳେ ଜଡ଼ରୁ ପ୍ରାଣର ସୃଷ୍ଟି ହେଲା, ସେତେବେଳେ ପ୍ରାଣ ଜଗତରୁ ଏକ ଝଲକ ଆସିଲା। ଜଡ଼ ଭିତରେ ଆତ୍ମବିସ୍ମୃତ ପ୍ରାଣକୁ ସେହି ପ୍ରାଣ ଜଗତର ଝଲକ ଆଣି ଉଠେଇଲା। ଯେତେବେଳେ ମନ ଆସିଲା, ସେତେବେଳେ ମନ ଜଗତରୁ ଏକ ଝଲକ, ବିଜୁଳି ଝଲକ ଆସି ପ୍ରାଣ ଭିତରେ ସଂଗୁପ୍ତ ଥିବା ମନକୁ ଆକୃଷ୍ଟ କରି, ଯେମିତି ଚୁମ୍ବକ ଲୁହାକୁ ଆକୃଷ୍ଟ କରେ, ସେମିତି ଆକୃଷ୍ଟ କରି କାଢ଼ିଲା। ଠିକ୍ ସେହିପରି ମନ ଭିତରେ ସଂଗୁପ୍ତ ଥିବା ଅତିମନକୁ ଅତିମାନସର ଝଲକ ମା ଶ୍ରୀ ଅରବିନ୍ଦ ଆଣି କାର୍ଯ୍ୟକାରୀ କରୁଛନ୍ତି। ମନ ଭିତରେ ସଂଗୁପ୍ତ ଥିବା ସେଇ ଅତିମନ ଆସିଥିବା ଅତିମାନସ ଚୁମ୍ବକ ଦ୍ୱାରା ଟାଣି ହୋଇ ବାହାରିବ। Will you help? ପ୍ରାଣୀର ହେଲ୍ପ କରିବା ଦରକାର ପଡ଼ିନଥିଲା। ପ୍ରାଣୀ ଭିତରେ ସଂଗୁପ୍ତ ସେଇ ମନଟି ବଳେ ବଳେ ଉପରୁ ଝଲକ ଆସିଥିବାରୁ ସେ ଆସିଗଲା। ମାତ୍ର ମଣିଷ ଭିତରେ ଥିବା ମନରୁ ଯେଉଁ ଅତିମନର ଆସିବ, ସେଥିପାଇଁ ମଣିଷର ଟିକିଏ ସହଯୋଗ, ସହାୟତା, ତାର ସମ୍ମତି ଦରକାର ପଡ଼ୁଛି।
ଶୀଘ୍ର ହେବା ପାଇଁ।
Will you help? ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ, ସଂଘର୍ଷ ହବ ନା, ସଂଘର୍ଷ ହବ। ଅତିମନ ଆସିଗଲାଣି, ମନ କହୁଛି ମୋର ଦରକାର ନାହିଁ, ଅତିମନ ତାକୁ ଏଇ ସଂଘର୍ଷ, ରକ୍ତାକ୍ତ ସଂଘର୍ଷ କରିବ। ତେଣୁ ଯଦି ତୁମେ କୋଲାବରେଟ୍ ନ କରିବ ନିଜ ଆଡ଼ୁ, ତାହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ। ଯେମିତି ପ୍ରାଣ ଜଗତକୁ ଜଡ଼କୁ ଯେମିତି ଅନେକ କଷ୍ଟ ସହିବାକୁ ପଡ଼ିଲା ପ୍ରାଣକୁ ଆଗକୁ ଆଣିବାକୁ, ଜନ୍ମ ଦେବାକୁ, ପ୍ରାଣକୁ ଯେମିତି ଅନେକ କଷ୍ଟ ସହିବାକୁ ପଡ଼ିଲା ମନକୁ ଆଗକୁ ଆଣିବାକୁ, ସେମିତି ମନକୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡ଼ିବ ଅତି ମନକୁ ଆଣିବାକୁ, ଯଦି ସେ କନସେଣ୍ଟ ନ ଦିଏ। Will you help? ଯଦି ସେ ସ୍ୱେଚ୍ଛାରେ ସହଯୋଗ ନ କରେ, ତାକୁ କଷ୍ଟ ସଂଘର୍ଷ ସମ୍ମୁଖୀନ ହେବାକୁ ପଡ଼ିବ। ବେଶ ବୁଝିପାରୁଛୁ ଯେ କ'ଣ ପାଇଁ ଏସବୁ ସଂଘର୍ଷ ନା ଆତ୍ମଚୈତନ୍ୟ ଫେରି ପାଇବ ଜଡ଼। ଜଡ଼ ଆତ୍ମଚୈତନ୍ୟ ଫେରି ନ ପାଇଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ହେବନି। ଶ୍ରୀ ଅରବିନ୍ଦ କହୁଛନ୍ତି, ଦିବ୍ୟ ଜୀବନର ଅର୍ଥ ହେଲା ସତ୍ତାର ଏଇ ଦୁଇଟି ଦିଗ, ଅର୍ଥାତ୍ ଆଧ୍ୟାତ୍ମିକ ଶିଖର ଓ ଭୌତିକ ଭୂମି ଭିତରେ ମିଳନ।
ମୂଳଦୁଆ ଆଉ ପୁରା ଶୀର୍ଷ ଏକାଠି ନହେଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଆସିବନି। ଦିବ୍ୟ ଜୀବନ ଖାଲି ମନରେ ଆସିବନି, ମନରେ ଆସିଲେ ହବନି। ମନରେ ଆସିବ, ପ୍ରାଣରେ ଆସିବ, ଶରୀରରେ ଆସିବ। ଯାହାକୁ ବାବାଜୀ ମହାରାଜ କହୁଛନ୍ତି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଅର୍ଥ ଭଗବାନ ମନରେ ଫୁଟିବେ, ପ୍ରାଣରେ ଫୁଟିବେ, ଆଉ ଶରୀରର ପ୍ରତି କୋଷାଣୁରେ ବି ଫୁଟିବେ ଯେତେବେଳେ, ସେତେବେଳେ ଦିବ୍ୟ ଜୀବନ ଆସିବ। ତେଣୁ ଏଇ ଯେଉଁ ସଂଘର୍ଷ କରାଯାଉଛି ତାର ଆବଶ୍ୟକତା ଅଛି। ମନ ସହିତ ବର୍ତ୍ତମାନ ସଂଘର୍ଷ ଚାଲିଛି ବୋଲି ଏସବୁ ଅଘଟଣ ଦୁର୍ଘଟଣ ଘଟୁଛି। ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଥିରେ ମୁଁ ବିବ୍ରତ ନୁହେଁ, ମୁଁ ଜାଣିପାରୁଛି ଏସବୁ ଘଟିବ, କାରଣ ଏ ପରଦାର ଅନ୍ତରାଳରେ ଅସଲ ଆଲୋକ ପ୍ରସ୍ତୁତ ହେଉଛି। ତ ପ୍ରଥମେ ଆପଣାର ଭୀମ ବିଶାଳ ଆତ୍ମବିସ୍ତୃତି ଭିତରୁ ଅତ୍ୟନ୍ତ ଧୀରେ ଧୀରେ ନାନା ଯନ୍ତ୍ରଣାରେ କ୍ଷତବିକ୍ଷତ ହୋଇ ଏହା ବୋଧଶକ୍ତିର ସମ୍ଭାବନା ବହନ କରି ପ୍ରାଣଶକ୍ତି ରୂପେ ଉନ୍ମେଷ ଲାଭ କରୁଛି।
ମାନେ ଜଡ଼ ଭିତରେ ପ୍ରାଣ ଯଦି ସେଇ
ଜଡ଼ ଭିତରୁ ଯେଉଁ ସଂଘର୍ଷ ହେଲା, ଉପରୁ ଯେଉଁ ଆତ୍ମଚୈତନ୍ୟ ଆସିଲା, ସେ ଜଡ଼ ସହିତ ଖୁବ୍ ଜୋରରେ ସଂଘର୍ଷ କଲା, ସଂଗ୍ରାମ କଲା, ଫଳରେ ଫଳଶ୍ରୁତି ସ୍ୱରୂପ ଜନ୍ମ ନେଲା ପ୍ରାଣ ଶକ୍ତି। ପ୍ରାଣଟା ତା ଭିତରୁ ସଂଘର୍ଷ ଯୋଗୁଁ ବାହାରିଛି। ବିନା ସଂଘର୍ଷରେ କୌଣସି ଶକ୍ତି, ଘଷିଲେ ଆଲୁ ହେଉଛି ଉଷ୍ମତା ଆସୁଛି, ଉଷ୍ମତା କୌଣସି ଘର୍ଷଣ ନହେଲେ ଆସିବ ନାହିଁ।
ଦେହରୁ ଅବତରଣ
ତେଣୁ ଯେଉଁ ଭୀମ ବିଶାଳ ଆତ୍ମବିସ୍ତୃତି ଭିତରୁ ଧୀରେ ଧୀରେ ନାନା ଯନ୍ତ୍ରଣାରେ, କେତେ ଯନ୍ତ୍ରଣା ସହିଛି ଜଡ଼, କେତେ ବର୍ଷା, କେତେ ଖରା, କେତେ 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 ପବନ ପ୍ରବାହ, କେତେ ଝଡ଼ ଝଞ୍ଜା ସହି ତାପରେ ସେଥିରୁ ଟିକିଏ ଏତେ ଟିକିଏ ହେଇକି ଜେଲି ଟିକେ ବା ଶିଉଳି ଟିକେ ହେଇଛି।
ବୋଧ ଶକ୍ତି
କେତେ ଖରାରେ ଦଗ୍ଧ ହେଇଛି, କେତେ ବର୍ଷାରେ ସେ ସିକ୍ତ ହେଇଛି ଜଡ଼, କେତେ ପବନରେ ସେ କେତେ ଶୁଖିଲା ହେଇଯାଇଛି, ତାପରେ ଏତିକି ଟିକିଏ ଜେଲି ସେଥିରୁ ବା ଶିଉଳି ଟିକେ ଆସିଛି।
ଫଟେଇଛି ମାଟିକୁ ପତ୍ର ବାହାରିଛି।
ଆସିଛି। ତେଣୁ ସତେ ସେଦିନର ହିସାବ କେହି ରଖିନି, କାରଣ ସେତେବେଳେ ହିସାବ ରଖିବାକୁ କେହି ନଥିଲେ। ତେଣୁ ତାପରେ କ୍ରମେ ବୋଧଶକ୍ତିର ଉନ୍ମେଷ ହେଉଛି। ଆସ୍ତେ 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 ବୁଝିବା ଶକ୍ତି ପ୍ରାଣରେ ବି ଟିକେ ଆସୁଛି। ଜଡ଼ର ଯାହା ନଥିଲା ପ୍ରାଣ ଭିତରେ ତାହା ହେଉଛି। ପ୍ରାଣୀ ଜାଣିପାରୁଛି ଯେ ଘାସ କେରାଏ ନେଇକିରି ଗଲେ ଖାଇବା କଥା ଡାକୁଛି, ବାଡ଼ିଟିଏ ନେଇକିରି ଗଲେ ଯା ଚାଲି ଯା, ଏତେ କଥା ସେ ବୁଝିପାରୁନି, କିନ୍ତୁ ଯା ଚାଲି ଯା। ଜଡ଼କୁ ପଥରଟାକୁ ନେଇକିରି ବାଡ଼ିଟେ ଦେଖେଇଲେ ଯା ଚାଲି ଯା ନାହିଁ, ସେ ସେମିତି ପଡ଼ି ରହିବ। ତେଣୁ ବୋଧ ଶକ୍ତି ଆସ୍ତେ ଆସ୍ତେ ବିକଶିତ ହେଉଛି। ମଣିଷ ପାଖକୁ ସେମିତି ଆହୁରି ବିକଶିତ ହେଇଛି, ସେ ଆହୁରି ଅଧିକ ଅଧିକ ସେ ବୁଝିପାରୁଛି ଯେ ଏମିତି କହୁଛି, ଏ କଥାର ଅର୍ଥ କ'ଣ। ପ୍ରାଣୀ ଯାହା ବୁଝିପାରିବ ନାହିଁ। ଅନାହୁତ ହୋଇ କେହି ଯେବେ ଆସି ଅଯଥା ପ୍ରଶଂସା କରେ, ଜାଣିଥିବୁ ତାର ଆଗମନ ତତେ ଠକିବାକୁ କୌଶଳେ। ପ୍ରାଣୀ କି କଥା ବୁଝିଲେ ସେ ବୁଝିପାରିବନି। ମଣିଷ ଆଉ ଟିକେ ବୋଧଶକ୍ତି ଅଛି ଯେ କିଏ ଅନାହୁତ ହେଇକିରି ଆସିଛି ଆଉ ଅପୃଷ୍ଟ ବହୁ ଭାସତେ, ବହୁ ପ୍ରଶଂସା କରୁଛି, ସତର୍କ ହେଇଯିବାର ଅଛି, ଠକି ଦେବାକୁ ଆସିଛି, ସଚେତନ ନହେଲେ ଠକି ଦେଇ ଚାଲିଯିବ। ଏଇ ଯୋଉ ଅବବୋଧ ବେଳକୁ ବେଳ ବଢିଛି
ଆତ୍ମବିଷ୍ଣୁ ଚୈତନ୍ୟ ଆସିବା ଦ୍ୱାରା ଏସବୁ
ନା। ହଁ, ଆତ୍ମବିଶ୍ରୁତ ଚୈତନ୍ୟ ଜଡ଼ ଭିତରେ ଥିଲା,
ଏଇ ତ ଜଡ଼ ଭିତରେ, ଜଡ଼ ଭିତରେ ଆତ୍ମବିଶ୍ୱାସ
ଜଡ଼ ଥିଲା।
ଉପରୁ ଚୈତନ୍ୟ ଶକ୍ତି ଆସି ତା ସହିତ ସଂଘର୍ଷ କଲା, ପ୍ରାଣ ଜନ୍ମ ନେଲା।
ପ୍ରାଣ ସହିତ ପ୍ରାଣ ଚେତନା ଆସିକି ଏଠି ପ୍ରାଣ
ପ୍ରାଣ ସହିତ ପୁଣି ମନ ଉପରୁ ଆସିକିରି ସଂଘର୍ଷ କଲା, ମନ ଜନ୍ମ ହେଲା।
ମନ ଚେତନା
ଅତିମନ ମନ ସହିତ ଆସି ସଂଘର୍ଷ କରୁଛି ବର୍ତ୍ତମାନ, ତାପରେ ଅତିମନ ଜନ୍ମ ନେବ। ସେଥିପାଇଁ ସେ କହୁଛନ୍ତି ଟିକେ ସହଯୋଗ କରିବ କି ମତେ, ହେଲେ ସଅଳ ହବ, ନହେଲେ କ୍ରାସିଂ ସର୍କମଷ୍ଟାନ୍ସେସ୍ ଆସିବ, ମୁଁ ଆଣିବିନି, ଅଟୋମେଟିକ ଆସିବ। କାହିଁକିନା ନହେଲେ ହବନି, ସଂଘର୍ଷ ନହେଲେ ଗୋଟେ କୋଉ କଥା ବାହାରିବ ନାହିଁ। ତେଣୁ ସଂଘର୍ଷ ପର୍ଯ୍ୟନ୍ତ ଯିବ କାହିଁକି? ତମେ କୋଲାବରେଟ୍ କର ସ୍ୱଇଚ୍ଛାରେ। ସେଇଥିପାଇଁ ସେ ବର୍ତ୍ତମାନ ଡାକୁଛନ୍ତି ଦେବ ମୁହୂର୍ତ୍ତ, କହିଲେ ସମୟ ଚାଲିଗଲେ ଆଉ ଡକାଡକି ନାହିଁ। ତାପରେ ସଂଘର୍ଷ ଏବଂ କ୍ରାସିଂ ସର୍କମଷ୍ଟାନ୍ସେସ୍। କେତେ କେତେ ଗଭୀର। ତା ମାନେ ଏଇ ଯେଉଁ ଯାହାକୁ ଆମେ କହୁଛୁ ଯେ ଜୀବନର ଯେଉଁ ଉନ୍ମେଷ ଆଉ ବିକାଶ ବା ଜଗତର କେମିତି ଆରମ୍ଭ ହେଲା, କେମିତି ବିକାଶ ହେଲା, ଯାହାକୁ ଆନ୍ଥ୍ରୋପୋଲୋଜି ଦିଗରୁ ଦେଖିଲେ, ସୋସିଓଲୋଜି ଦିଗରୁ ଦେଖିଲେ, ସାଇକୋଲୋଜି ଦିଗରୁ ଦେଖିଲେ ମଧ୍ୟ ଏ କଥା ଗୁଡ଼ାକ କେତେ ଠିକ୍। ଆନ୍ଥ୍ରୋପୋଲୋଜିକାଲ ପ୍ରମାଣ ସବୁ ଏଥିରେ ଅଛି ଯେ ଜଡ଼ରୁ କେମିତି ପ୍ରାଣ ହେଲା, ପ୍ରାଣରୁ କେମିତି ମନ ହେଲା। ତାପରେ ବୋଧଶକ୍ତି ତା ପ୍ରଥମେ ଅର୍ଦ୍ଧ ଉନ୍ମେଷ ହେଉଛି, ଟିକିଏ ନାକୁ ଉନ୍ମେଷ ହେଉଛି ପ୍ରଥମେ।
ଟିକେ
ଯେତେବେଳେ ବଡ଼ ବଡ଼ ଜୀବ ଆସୁଛନ୍ତି ଟିକେ ବେଶୀ ଉନ୍ମେଷ ହେଉଛି, ସେ ବୁଝିପାରୁଛନ୍ତି। କିନ୍ତୁ ଅତି ଟିକି ଟିକି ଜୀବ ଏତେ ବୁଝିପାରିବେନି। ପିମ୍ପୁଡ଼ି କ'ଣ ଏତେ ବୁଝିପାରିବ? ତାଠୁ ଆଉ ଟିକେ ଟିକେ ବଡ଼ ହେଇଗଲେ ସେ ବୁଝିପାରିବେ, ଓହୋ ଇଏ ଏଇଥିପାଇଁ ଆସୁଛି, ଓ ବାଡ଼େଇବ ବୋଲି ଆସୁଛି, ଓ ଘାସ ଆଣିକି ଆସିଛି, ଓ ଆଉଁସି ଦେବାକୁ ଆସିଛି। କିନ୍ତୁ ଗୋଟେ ଜିଆଟେ କ'ଣ ବୁଝିପାରିବ ଆଉଁସିବାକୁ ଆସିଛି ବୋଲି? ପିମ୍ପୁଡ଼ିଟା କ'ଣ, ଜନ୍ଦାଟା କ'ଣ ବୁଝିପାରିବ ଯେ ଆଉଁସିବାକୁ ଆସିଛି ବୋଲି? କିନ୍ତୁ ବିରାଡ଼ିଟେ ବୁଝିପାରିବ, ଗାଈଟେ ବୁଝିପାରିବ।
ଗାଈଟେ ବୁଝିପାରିବ।
କେତେ କେତେ ବଢ଼ିଆ କଥା କହିଲେ, ମାନେ ଏ କଥା ସତେ ଇଏ କେଡ଼େ ଚମତ୍କାର କଥା, କେତେ ଅଳ୍ପ ଶବ୍ଦରେ।
ତାର ଭିତରେ ମଧ୍ୟ ବୋଧଶକ୍ତି ଅଛି ନା?
ହଁ, ସେ ବୁଝି, କାହିଁକିନା ବୋଧଶକ୍ତି ପୁରା ବିକଶିତ ହେଇଯାଉଛି ବେଳକୁ ବେଳ। ସିଏ ପୁଣି କିପରି କରୁଛି ନା ଅର୍ଦ୍ଧ ଉନ୍ମେଷ ହେଉଛି, ତାପରେ କ୍ଷୀଣ ଟିକିଏ, ତାପରେ ସମ୍ପୂର୍ଣ୍ଣ ଉନ୍ମେଷ ହେଉଛି ଏବଂ ତାପରେ ଏହା ବୋଧଶକ୍ତିର ଆୟତନକୁ ଅତିକ୍ରମ କରି ଯିବା ଲାଗି ସଂଗ୍ରାମ କରୁଛି। ଭିତରେ ଟିକିଏ ଟିକିଏ ବିକାଶ ହେଉଛି ପ୍ରାଣ ଶକ୍ତି, ଏଇ ଟିକେ ଟିକେ, ତାପରେ ଆସ୍ତେ ଆସ୍ତେ ଆଉ ଟିକେ ବେଶୀ, ଆଉ ଟିକେ ବେଶୀ ହେଇ ସେ ପୁରା ଗୋଟେ ପ୍ରାଣୀ ହେଇଯାଉଛି। ଜଡ଼ରୁ ଗୋଟେ ପ୍ରାଣୀଟେ ତିଆରି ହେଇଯାଉଛି। ଜଡ଼ ଯାଇ ଆସିପାରୁନି, ପ୍ରାଣୀ ଦୌଡ଼ି ପାରୁଛି। ଜଡ଼ରୁ ଜଡ଼କୁ ଧରି ପ୍ରାଣ ହେଇଛି, ଅର୍ଥାତ୍ ପ୍ରାଣୀର ବି ଗୋଟେ ଜଡ଼ ଶରୀର ଅଛି, ଅର୍ଥାତ୍ ଜଡ଼ ତା ସହିତ ଅଛି। ଜଡ଼ରୁ ପ୍ରାଣୀ ହେଇଛି, ଅର୍ଥ ଜଡ଼କୁ ଧରି ପ୍ରାଣୀ ହେଇଛି। ମନ ମଣିଷର ମଧ୍ୟ ଗୋଟେ ପ୍ରାଣ ଅଛି, ସେ ପ୍ରାଣକୁ ଧରି ଆସିଛି, ପୁଣି ଗୋଟେ ଶରୀର ବି ଅଛି। ତାମାନେ ମନ କ୍ଷେତ୍ରରେ ସିଏ ଥ୍ରୀ ଡାଇମେନସନାଲ ଫିଗର ହେଇଛି। ପଥର, ଗୋଡ଼ି, ମାଟି ୱାନ୍ ଡାଇମେନସନାଲ ଫିଗର ହେଇଛନ୍ତି, ତାଙ୍କ ଭିତରେ ସବୁ ଅଛି କିନ୍ତୁ ୱାନ୍ ଡାଇମେନସନାଲ ଫିଗର। ପ୍ରାଣୀ ଆଉ ଗଛପତ୍ର ଏ ଟୁ ଡାଇମେନସନାଲ ଫିଗର, ଆଉ ମଣିଷଟା ହେଉଛି ଥ୍ରୀ ଡାଇମେନସନାଲ ଫିଗର। ଆଉ ଗୋଟେ ଜୀବ ଆସୁଛି ପ୍ରଜାତି, ଫୋର୍ ଡାଇମେନସନାଲ ଫିଗର ହବ, ଚୈତ୍ୟ ସତ୍ତା ତାର ଥିବ। ଏ ଚାରିଟା ଯାକ ଧରିକିରି ଗୋଟେ ଜୀବ ଆସୁଛି। କହୁଛନ୍ତି ତା ପାଇଁ ଟିକିଏ ତୁମେ ଦୀପ ସଜାଡ଼ି ରଖ। ସେ କହୁଛନ୍ତି ହତଭାଗ୍ୟ ସେଇମାନେ ଯେଉଁମାନେ ଏପର୍ଯ୍ୟନ୍ତ ସେ କଥା ଶୁଣି ବି ନାହାନ୍ତି। ଯେ କ'ଣ ଶୁଣି ନାହାନ୍ତି? ଫୋର୍ଥ ଡାଇମେନସନାଲ ଫିଗର ଆସୁଛି, ତାକୁ ଅଭିନନ୍ଦନ ଜଣାଅ, ତାହେଲେ ତମେ ତା ଦ୍ୱାରା ଉପକୃତ ହବ। ଅଭିନନ୍ଦନ ନ ଜଣେଇ ତାକୁ ଯଦି ଗ୍ରହଣ ନ କରିବ, ତାହେଲେ ତମେ ଆଡ଼େଇ ଯିବ, ସେ ଆସିଯିବ। କେତେ କେତେ କଥା ସେ କହୁଛନ୍ତି, କେତେ ଭଲ କଥା କହୁଛନ୍ତି ସେ।
ଅନ୍ଧ ମଧ୍ୟ ଦେଖିପାରିବେ।
କେଡ଼େ ସୁନ୍ଦର। ହଁ, ଅନ୍ଧ, ଅତି ଅନ୍ଧ ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ବାଧ୍ୟ ହବ, କାରଣ ସେ ଆସିଗଲାଣି କାରଣ ଜଗତରେ, ଖାଲି କାର୍ଯ୍ୟରେ ପରିଣତ ହେବାକୁ ବାକି ଅଛି। 300 ବର୍ଷ ସେ କହୁଛନ୍ତି will you help ବୋଲି କହୁଛନ୍ତି। କାରଣ ଜଗତରେ ଆଗ ଘଟେ, କାର୍ଯ୍ୟରେ ପ୍ରଥମ ପରେ ଘଟେ। କାରଣ ଜଗତରେ ଆଗ ସୂର୍ଯ୍ୟଙ୍କର ଉଦୟ ହୁଏ, ତାପରେ କାର୍ଯ୍ୟ ଜଗତରେ ଦିଶେ। ସେଥିପାଇଁ କି 8 ସେକେଣ୍ଡ ସମୟ ଲାଗେ ଏବଂ 12ଟା ରାତିରୁ ମଧ୍ୟ ସୂର୍ଯ୍ୟୋଦୟ ଆରମ୍ଭ ହେଉଥାଏ। ମା କହନ୍ତି କୋଉଠି ନା କୋଉଠି, କୋଉଠି ନା କୋଉଠି ଆସ୍ତେ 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 12ଟା ରାତିରୁ ସୂର୍ଯ୍ୟ ଅସ୍ତ ହୁଅନ୍ତି 12ଟା ପର୍ଯ୍ୟନ୍ତ, ଆଉ ଉଦୟ ହୁଅନ୍ତି 12ଟାରୁ ଆରମ୍ଭ। ଆମର ଏଠି 6ଟାରେ ପଡ଼ୁଛି, ଓହୋ ଆଉ ଗୋଟେ ଦେଶରେ 7ଟାରେ ପଡ଼ିବ ଆଲୁଅ, ଆଉ କୋଉଠି 8ଟାରେ ପଡ଼ିବ ଆମ ହିସାବକୁ, ଆଉ କୋଉଠି 9ଟାରେ ପଡ଼ିବ, କିନ୍ତୁ ସେ ଉଦୟ ହେଇଯାଉଛନ୍ତି ରାତି 12ଟାରୁ। ସେହିପରି ସେ କଥା ଯେ କ୍ରମେ କ୍ରମେ ସେ ଆସି ଆତ୍ମଚେତନ ମୁକ୍ତ ଓ ଅନନ୍ତ ଅମର ହେବାର ପ୍ରୟାସ କରୁଛି। ସେ ଖାଲି ଆସିନାହିଁ, ସେ ସବୁଦିନ ଅମର ହେଇ ରହିବ ବୋଲି ଚାହୁଁଛି। ଅମରତ୍ୱ ନଥିଲେ ବଞ୍ଚିବା, ଅମରତ୍ୱର ଯେଉଁ ଆଶା, ସଂଗୁପ୍ତ ଆଶା ନଥିଲେ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ। ତାର କାରଣ ହେଉଛି ମଣିଷଠୁ ବେଶୀ ବୁଦ୍ଧିମାନ ପ୍ରାଣୀ ଆଉ କେହି ନାହିଁ, ଯିଏ ଚନ୍ଦ୍ରରେ ପାଦ ଦେଇପାରୁଛି, ମଙ୍ଗଳକୁ ଯାନ ପଠେଇ ପାରୁଛି। ସେ କ'ଣ ବୁଝିପାରୁନାହିଁ ଯେ ମୃତ୍ୟୁ ସୁନିଶ୍ଚିତ, କେଉଁ ଏକ ବାର ହେଇଥିବ, କେଉଁ ଏକ ତିଥି ହେଇଥିବ, କେଉଁ ଏକ ସମୟ ହୋଇଥିବ ନିଶ୍ଚିତ, ମାତ୍ର ସେ ତ ଉଲ୍ଲସିତ ହେଇଛି। ତାକୁ କିଏ ଭୁଲେଇ ଦେଇଛି, କିଏ ତାକୁ ଭୁଲେଇ ରଖିଛି? ସେ ଗାଉଛି, ନାଚୁଛି, କେବେ ତ ସ୍ମରଣ ରଖିନାହିଁ ତାର ମୃତ୍ୟୁକୁ। ଯଦି ସେ ରଖିପାରନ୍ତା, ତାହେଲେ ପାଦେ ବି ଆଗେଇ ଯାଇପାରନ୍ତା ନାହିଁ। ବୈରାଗ୍ୟ ତାକୁ ଏତେ ଘାରି ଯାଆନ୍ତା ଯେ ସେ ଆଗେ କିଏ ଅମରତ୍ୱର ବାସନା, ସଂଗୁପ୍ତ ଅମରତ୍ୱର ବାସନା। ଦିନେ ସେ ଅମରତ୍ୱର ଅଧିକାରୀ ହବ, ସେଇ ଯେଉଁ ସଂଗୁପ୍ତ ବାସନା ତା ଭିତରେ ପରିପୂର୍ଣ୍ଣ ଭାବରେ ଅଛି, ତାହା ତାକୁ ଗତିଶୀଳ କରାଉଛି, ଭୁଲେଇ ଦଉଛି ମୃତ୍ୟୁକୁ। ଯଦି ବା ଏଡ଼େ ବୁଦ୍ଧିମାନ ଜୀବ କେମିତି ଭୁଲିଛି, କେଟା ରହସ୍ୟମୟ କଥା। ପ୍ରାଣୀ ତ ଜାଣିପାରୁନି, ପ୍ରାଣୀର ମନ ନାହିଁ, ଜାଣିପାରୁନି, ଦୌଡ଼ୁଛି। ମଣିଷ ତାଠୁ ବେଶୀ ଦୌଡ଼ୁଛି। ଏତେ କଥା ଜାଣି ମଧ୍ୟ ତାକୁ କିଏ ଗୋଟେ ଭୁଲେଇ ଦେଇଛି। କିଏ? ଅମରତ୍ୱର ସେଇ ସଂଗୁପ୍ତ ଇଚ୍ଛା। ତେଣୁ ସେ କିପରି ନା ଅନନ୍ତ ଆଉ ଅମର ହେବାର ପ୍ରୟାସ କରୁଛି। ସେ ଯେଉଁ ଗୋଟିକ ପରେ ଗୋଟିଏ ପାଖୁଡ଼ା ଖୋଲି ଯାଉଛି, ସେ ଗୋଟେ ପୂର୍ଣ୍ଣ ଫୁଲ ହବ ଆଉ ଜମା ଝଡ଼ିବନି। ବର୍ତ୍ତମାନ ତିନି ପାଖୁଡ଼ିଆ ଫୁଲ ହେଇକି ଅଛି, ଗୋଟେ ଚାରି ପାଖୁଡ଼ିଆ ଫୁଲ ହବ, ସେ ଜମା ଝଡ଼ିବନି। ଏଇ ଲାଳସାରେ ବା ଏଇ ଆଶାରେ ସେ ସବୁବେଳେ ତିଷ୍ଠି ରହିଛି, ନହେଲେ ତା ରହିବା ସମ୍ଭବ ହୁଅନ୍ତାନି। ମାତ୍ର ଏସବୁର ସମ୍ପୂର୍ଣ୍ଣ ବିପରୀତ ଏକ ବିଧାନର ଅଧୀନ ରହି ଏହାକୁ ଏଇଭଳି ଭାବରେ ଅଗ୍ରସର ହେବାକୁ ପଡ଼ୁଛି। ଏସବୁ ଠିକ୍, କିନ୍ତୁ ମୃତ୍ୟୁର ଅଧୀନ, ଯନ୍ତ୍ରଣାର ଅଧୀନ, ଅସୁବିଧାର ଅଧୀନ, ଏସବୁର ଅଧୀନ ନ ହେଲେ ତାକୁ ସୁବିଧା ମିଳିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୃତ୍ୟୁ ଦ୍ୱାରା ଗଢ଼ା ହୋଇଛି ବୋଲି ଜୀବନ ଜୀଇଁବାକୁ ଏତେ ଭଲ ଲାଗେ। ଏ ବାକ୍ୟ କିଏ କହିବ? ମୃତ୍ୟୁ ଯଦି ନଥାନ୍ତା, ଜୀବନ ଏତେ ମିଠା ଲାଗନ୍ତାନି। ଯିବାକୁ ଅଛି ବୋଲି ଆସିବା ଭଲ ଲାଗୁଛି। କିଏ ଯଦି କହିବେ ଏଠି ଆର ବୁଧବାର ଯାଏଁ ବନ୍ଧା ପଡ଼ିବ, ଭାତ ଡାଲମା ଦିଆହବ, ଏକାଥରେ କ୍ଲାସ ସାରିବ ଯିବ, ଆଉ କେହି ଆସିବେ ନାହିଁ। ଯିବାକୁ ଅଛି ବୋଲି ଆସିବା ଭଲ ଲାଗୁଛି। କେଡ଼େ ସୁନ୍ଦର ସାଇକୋଲୋଜିକାଲ କଥା କହିଲେ। ଆମେ ଆସିଛୁ ରହିବାକୁ ଏଠି ଭଲ ଲାଗୁଛି, କାହିଁକିନା ଯିବାକୁ ଅଛି ବୋଲି। ଆଉ ଯଦି ଏମିତି ଥାନ୍ତା ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତିକା ଥା, 1000 2000 ବର୍ଷ ତତେ ସାଙ୍କସନ କରିଦେଲି ଆୟୁ, ଖାଲି ଆୟୁଷ୍ମାନ ଆୟୁଷ୍ମାନ ଭବ, ଏ ଭବ ଭବ ହଉ, ଯଦି 1000 ବର୍ଷ ହେଇଯାଆନ୍ତା ତାହେଲେ କହନ୍ତା ଶୀଘ୍ର ଶୀଘ୍ର ସେ କଥା କହ ନା କହ। ସେ ବେଳ ଆସିନାହିଁ, କିନ୍ତୁ ସଂଗୁପ୍ତ ବାସନା ଅଛି।
ଦିନର ଥାନ୍ତା, ରାତି ନଥାନ୍ତା, ଭଲ ଲାଗନ୍ତା।
ହଁ, ଭଲ ଲାଗନ୍ତା। କେଡ଼େ ଚମତ୍କାର କଥା ସେ କହୁଛନ୍ତି କହିଲେ। ତେଣୁ ସମ୍ପୂର୍ଣ୍ଣ ବିପରୀତ ବିଧାନ ଏଠି ଅଛି। ଯନ୍ତ୍ରଣା ଅଛି, ଆନନ୍ଦ ଆସିବ ବୋଲି। ରାତ୍ରି ଅଛି, ଦିନ ଆସୁଛି ବୋଲି। ଶୀତ ଅଛି, ବସନ୍ତ ଆସୁଛି ବୋଲି। ମୃତ୍ୟୁ ଅଛି, ଅମରତ୍ୱ ଆସିବ ବୋଲି। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ଗୋଟେ ଥର ମରଣ ହେଲା ମାନେ ଗୋଟେ ପାହାଚ ଚଢ଼ିଲା, ଆଉ ଗୋଟେ ଥର ମରଣ ହେଲା, ଆଉ ଗୋଟେ ପାହାଚ ଚଢ଼ିଲା, ଚଢ଼ି ଚଢ଼ି ଛାତ ହେଇଯିବ, ଚଢ଼ି ଚଢ଼ି ଦିନେ ଛାତରେ ପହଞ୍ଚି ଯିବ। ଆଉ ମରଣ ନହେଲେ ପାହାଚ ତ ଚଢ଼ି ହବନି, ଆଉ ଛାତ କେମିତି ପହଞ୍ଚିବ? ଜଡ଼ର ପରିବେଶ ସୀମା ଭିତରେ, ଅର୍ଥାତ୍ ଅବିଦ୍ୟାର ପାଶବନ୍ଧନଟିକୁ କାଟି କାଟି ଆଗକୁ ଯିବାକୁ ହଉଛି। ଓହୋ, କେତେ ସୁନ୍ଦର ଚମତ୍କାର କଥା ସବୁ କହୁଛନ୍ତି। କହିଲେ କିଏ କି ଏଇ ଜଡ଼ର ଯୋଉ ଜଡ଼ତା, ତାକୁ କାଟି କାଟିକିରି ପ୍ରାଣୀ ଆସିଛି। ଜଡ଼ ଦୌଡ଼ି ପାରୁନି, ପ୍ରାଣୀ ଦୌଡ଼ୁଛି। ଜଡ଼ ଯାହା ଜାଣିପାରୁନି, ପ୍ରାଣୀ ତାହା ଜାଣି ଦଉଛି। କେମିତି? ତା ଜଡ଼ତା କମିଛି ବୋଲି ନା। ପଥରରେ ଯେତେ ଜଡ଼ତା ଅଛି, କ'ଣ ବିରାଡ଼ି ଦେହରେ ସେତିକି ଜଡ଼ତା ଅଛି? ବିରାଡ଼ି ଦେହରେ ଯେତିକି ଜଡ଼ତା ଅଛି, କ'ଣ ମଣିଷ ଦେହରେ ସେତିକି ଜଡ଼ତା ଅଛି? ମଣିଷ ଦେହରେ ଯେତିକି ଜଡ଼ତା ଅଛି, ଅତି ମଣିଷ ଭିତରେ ସେତିକି ଜଡ଼ତା ରହିବ ନାହିଁ। କ'ଣ ଜଡ଼ତା ଅଛି ମଣିଷର? ନା ଆଳସ୍ୟ ଅଛି, ପରିବର୍ତ୍ତନ ବିମୁଖତା ଅଛି, ଏ ରକ୍ତ ମାଂସର ଶରୀରରେ ରୋଗ ଅଛି, ଶୋକ ଅଛି ମନରେ, ମୃତ୍ୟୁ ଅଛି ଜୀବନରେ। ଏଗୁଡ଼ା ରହିବନି, କାହିଁକିନା ଏଗୁଡ଼ା ତା ପାଇଁ ଏଗୁଡ଼ାକ ସୀମିତତା ଆଉ ଜଡ଼ତା କାହା ପାଇଁ? ମଣିଷ ପାଇଁ। ତେଣୁ ଫୋର୍ଥ ଡାଇମେନସନାଲ ଫିଗର ଆସିଗଲେ ଏଗୁଡ଼ା ବଳବାଦ ହେଇଯିବ, ଚିନ୍ମୟ ଶରୀର ହେଇଯିବ, ଦିବ୍ୟ ପ୍ରାଣ ହେଇଯିବ, ଦିବ୍ୟ ମନ ହେଇଯିବ। ତେଣୁ ପାଶବନ୍ଧନଟିକୁ କାଟି କାଟି ଆଗକୁ ଯିବାକୁ ହେଉଛି। ଏହାକୁ ଯେଉଁ ସବୁ ଗତିପଥର ଅନୁସରଣ କରିବାକୁ ହେବ ଏବଂ ଯେଉଁ ସବୁ ସାଧନକୁ ବ୍ୟବହାର କରିବାକୁ ହେବ, ଏଇ ନିର୍ମମ ଓ ବିଭକ୍ତ ଜଡ଼ ହିଁ ତା ଲାଗି ସେସବୁ ଖଞ୍ଜି ଦେଉଛି ଓ ତିଆରି କରିଦେଉଛି। ନିର୍ମମ ସିନା ହେଇଛି, ଏଇ ଜଡ଼କୁ ଆମେ ସିନା କହୁଛେ ଭାରି କଠୋର ହେଇଛି, କିନ୍ତୁ ସେଇ ସବୁ ଦଉଛି ସେଇ ମା।
ସେଇ ସବୁ ସାହାଯ୍ୟ।
ପୃଥିବୀ ଯଦି ନଥିବ ଶସ୍ୟ ଆସିବ କୋଉଠୁ? ଆମକୁ ଶସ୍ୟ ବଞ୍ଚେଇ ରଖିଛି ନାଇଁ, ପୃଥିବୀ ବଞ୍ଚେଇ, ମାଟି ନଥିଲେ ଶସ୍ୟ କାହିଁ, ମାଟି ନଥିଲେ ପାଣି କାହିଁ? ତେଣୁ ଜଡ଼ ହେଉଛି ସବୁଠୁ ବେଶୀ ମୂଳ କଥା। ଏବଂ ସିଏ ଯେତେ ଲାଗୁଛି ନା ବହୁତ କଠୋର, ପ୍ରକୃତରେ ସେ ସେତେ କଠୋର ନୁହେଁ, ସେ ଭାରି ଶ୍ରଦ୍ଧାଶୀଳ। ସଂଘର୍ଷ ଆସୁଛି ଦରକାର ଅଛି ବୋଲି, ତା ଭିତରେ ଦିଆଯାଇଛି ନିଶ୍ଚେତନତା, ସଚେତନତା ସେଥିରୁ ବାହାରିବ ବୋଲି ତା ଭିତରେ ସେଟା ଖଞ୍ଜା ହେଇଛି।
ଜଡ଼ ଯଦି ସାହାଯ୍ୟ କରୁନଥାନ୍ତା ତାହେଲେ ଆମେ ବଞ୍ଚନ୍ତେ କଣ?
ତାହେଲେ କିଛି ବି ହୁଅନ୍ତାନି, କିଛି ସମ୍ଭବ ତ ହୁଅନ୍ତାନି କିଛି, ସବୁ କିଛି।
ସେ ଖାଦ୍ୟଶସ୍ୟ ଜଳରୁ ଖାଦ୍ୟଶସ୍ୟ ଉତ୍ପନ୍ନ ହେଉଛି, ଆମେ ଖାଇକି ବଞ୍ଚୁଛୁ।
ତେଣୁ ସେ ନିର୍ମମ ଆଉ ବିଭକ୍ତ ଜଡ଼ ହିଁ ତା ଲାଗି ସବୁ ଖଞ୍ଜି ଦେଇଛି। ସତରେ ଜଡ଼ ସବୁ ଖଞ୍ଜି ଦେଇଛି। ଦେହ ରୂପରେ ସେଇ ଜଡ଼ ଆମକୁ ଚଳଉଛି। ଦେହଟାକୁ ମାଇନସ୍ କରିଦେଲେ ଆମର ସ୍ଥିତି କ'ଣ? ମନ ଖାଲି ଭାସିବ, ପ୍ରାଣ ଖାଲି ଭାସିବ, ଭାସି କିଛି କରିପାରିବ ନାହିଁ। କିଛି କରିବାର କିଛି କ୍ଷମତା ଅଛି କି? ଶରୀର ହିଁ ସବୁର ମୂଳ। ଶରୀର ନଥିଲେ କିଛି ସମ୍ଭବ ନୁହେଁ। ଯେଉଁଟାକି ଅଭିରାମ ପରମହଂସ ଭାରି ସୁନ୍ଦର ଭାବରେ କହୁଛନ୍ତି। କହିଲେ ଦୁର୍ଲଭ ଜନ୍ମକୁ ବହି ବୃଥା କରୁଛୁ କାହିଁକି? ଦେହ ଥିଲେ ସର୍ବ ପାଇ, ଦେହ ଗଲେ ମିଳଇ କି? ଦେହ ଥିଲେ ସବୁ ପାଇ, ଦେହ ଗଲେ ମିଳଇ କି? ଆଉ କିଛି ମିଳିବନି। ମା କହୁଛନ୍ତି ଯେତିକି ଚେତନା ବଢ଼ିଥିବ ସେତିକି ଠପ୍ ହେଇଯିବ, ସେତିକି ରହିଯିବ। ପୁଣି ଦେହ ଧରିକି ଆସିଲେ ଆରମ୍ଭ ହେବ।
ଆଉ ଥରେ ପ୍ରବେଶ
ଭାଗବତରେ କହୁଛନ୍ତି କ'ଣ ନା, ଏ ଦେହ ଥିଲେ ସବୁ ସର୍ବ ପାଇ, ଜଳେ ଯେସନ ଚନ୍ଦ୍ର ଛାଇ। କହିଲେ କେମିତି ନା, ଯେ ପାଣି ଯଦି ନଥିବ ଚନ୍ଦ୍ର ଛାଇ କୋଉଠି ପଡ଼ିବ? ତେଣୁ ଏ ଦେହ ଯଦି ଅଛି ମାନେ ଚନ୍ଦ୍ରର ଛାଇ ପଡ଼ିବ, ଅର୍ଥ ଆତ୍ମା ଏଠି ରହିପାରିବ, ମନ ସବୁ ରହିପାରିବ। ତେଣୁ ଖଞ୍ଜି ଦଉଛି, ତିଆରି କରିଦେଉଛି। ତାର ପ୍ରତ୍ୟେକ ପଦକ୍ଷେପରେ ତା ଉପରେ ଅବିଦ୍ୟା ଓ ସୀମାବଦ୍ଧତାର କେତେ ସଂକୋଚକୁ ଆଣି ଲଦି ଦଉଛି। କହିଲା ଅବିଦ୍ୟା ଆଣିକି ଦଉଛି ଜଡ଼ ଭଲ ପାଇଁ, ପ୍ରତିରୋଧ କରୁଛି ଭଲ ପାଇଁ। କାହିଁକି? ତା ନହେଲେ ତାର ଅଗ୍ରଗତି ହେବ ନାହିଁ, ତା ଛୁଆର ଅଗ୍ରଗତି ହେବ ନାହିଁ। ତେଣୁ ସେ କଠୋର ହେବାକୁ ବାଧ୍ୟ ହେଉଛି। ସେ ତାକୁ ଟାଣ କରିବାକୁ ହେଲେ ତାକୁ କିଛି ତାର ଯେଉଁ ପ୍ରାଣ ରୂପକ, ତା ଭିତରୁ ଯେଉଁ ପ୍ରାଣ ରୂପକ ସତ୍ତା ବାହାରିଛି, ତାକୁ ଟାଣ କରିବାକୁ, ତାକୁ ସାହସୀ କରିବାକୁ ସେ ମଧ୍ୟ କିଛି କଥା, ଯେମିତି ପ୍ରାଣୀ ତାକୁ ଖେଳି ଶିଖଉନି, ତା ପିଲାଙ୍କୁ ସବୁ ଖେଳଉଛି, ଶିଖଉଛି, ବେଳ ପଡ଼ିଲେ ତାକୁ କାମୁଡ଼ି ବି ଦେଉଛି, ବୁଝଉଛି, ସବୁ ସେ କରୁଛି।
ନାତ ବି ମାରୁଛି।
ହଁ, ନାତ ବି ମାରୁଛି। କେମିତି ସେ ତା ଭିତରେ ସେ କଥା ଅଛି, ଜଡ଼ ଭିତରେ ସବୁ ଅଛି, ଶିଖେଇଦେବା, ବୁଝେଇଦେବା, ତା ନହେଲେ ପ୍ରାଣ ଅଗ୍ରଗତି କରିପାରନ୍ତାନି। ଜଡ଼ ଭିତରେ ସେମିତି ଅଛି, ନହେଲେ ମନ ମଧ୍ୟ ଆଗକୁ ଯାଇପାରନ୍ତା ନାହିଁ। ଅତଏବ ଜଡ଼ ଭିତରେ ନିଷ୍ଠୁରତା ଅଛି, ଜଡ଼ତା ଅଛି, କିନ୍ତୁ ତାହା ଅଭିନନ୍ଦନୀୟ ଜଡ଼ତା। ତା ଯଦି ତା ଭିତରେ ନ ରହିବ ତାହେଲେ ଏମାନେ ସେଥିରୁ ଶକ୍ତି ପାଇବେନି, ଏମାନେ ବାଟବଣା ହେଇଯିବେ। କିଏ? ପ୍ରାଣ ଆଉ ମନ ଏ ବାଉଳା ହେଇଯାଆନ୍ତେ। ସିଏ ହିଁ ତାଙ୍କୁ ସମସ୍ତଙ୍କୁ ଠିକ୍ ଭାବରେ କଣ୍ଟ୍ରୋଲ କରିକିରି ଛାଡ଼ୁଛି। କାହାର କ'ଣ ଦରକାର, କେଉଁ ଅବସ୍ଥାରେ କ'ଣ ଦରକାର, ପ୍ରାଣ କେତେ ବିକଶିତ ହେଲେ ଶରୀର କିପରି ହେବ, ଆତ୍ମରକ୍ଷା ପାଇଁ ସବୁ ଗଛରେ କଣ୍ଟା ନାହିଁ, କିଛି ଗଛରେ କଣ୍ଟା ଦିଆଯାଇଛି, କିଛି ପ୍ରାଣୀକୁ, ସବୁ ପ୍ରାଣୀକୁ ଆତ୍ମରକ୍ଷାର ସୁବିଧା ଦିଆହେଇଛି। କିଏ ଦେଇଛି? ସେଇ ଜଡ଼ ଭିତରେ ଥିବା ଏ କଥା ସବୁ ଦେଇଛି ଯେ ଏଠି ନଖ ବଡ଼ ହେବ, ତାର ଦାନ୍ତ ବଡ଼ ହେବ, ସଁବାଳୁଆ ଦେହରେ ରୁମ ଗୁଡ଼ାକ ଏମିତି ହେବ, ସିଏ ଅମୁକ ଦେହରେ ଏମିତି ହେବ, ଯାହାଫଳରେ ସେ କେହି ତାକୁ ଜାଣିପାରିବେନି। ଏସବୁ ଶରୀରର ସଂକୁଚିତ ହେଇଯାଉଛି, କେଉଁଠି ଶରୀର ପ୍ରସାରିତ ହେଇଯାଉଛି, କେଉଁଠି ଶରୀର ବଡ଼ ବଡ଼ ନଖ କାଟି ଦେଉଛି, କେଉଁଠି କଇଁଚ ଏମିତି କରିଦେଉଛି। ତାହେଲେ ତାକୁ ସେ ଜଡ଼ ଭିତରେ ସବୁ ଦେଇନି ତାକୁ ସବୁ ସୁବିଧା। ସମସ୍ତଙ୍କ ଜଡ଼ ତ ସମାନ ହେଇଥାନ୍ତା।
ସାପ ଭିତରେ ବିଷ ଦେଇଛନ୍ତି, ଆତ୍ମରକ୍ଷା କରିବା।
ହଁ ଦେଇଛି, ହଁ
ପ୍ରାଣୀମାନଙ୍କ ବେଶୀ ଅଛି
ମଣିଷ ଭିତରେ ମଣିଷ ଭିତରେ ମଣିଷର ହାତ ଅଛି, ହାତରେ ସେ ରକ୍ଷା କରିପାରିବ।
ସେଇ ଜଡ଼ ଭିତରୁ ସବୁ ହେଇଛି। ମଣିଷକୁ କିଛି ଦେଇନାହାନ୍ତି, ମଣିଷକୁ ଦେଇଛନ୍ତି କେବଳ ସେଇ ତାଙ୍କୁ ସ୍ମରଣ କରିବା।
ନା, ସେ ତ ଦେଇଛନ୍ତି, ତଥାପି ଶରୀର ରକ୍ଷା କରିବା ପାଇଁ ତାକୁ ବାହୁରେ ବଳ ଦେଇଛନ୍ତି।
ଏବଂ ହଁ, ବଳ ଦେଇଛନ୍ତି, ଦେଇଛନ୍ତି କିଛି ଚେତନା, ହଁ ଦେଇଛନ୍ତି।
ଚେତନା, କନସିୟସନେସ୍।
ତାର ପ୍ରତ୍ୟେକ ପଦକ୍ଷେପ ତା ଉପରେ ଅବିଦ୍ୟା ଓ ସୀମାବଦ୍ଧତାର କେତେ ସଂକୋଚକୁ ଆଣି ଲଦି ଦେଇଛି, କେତେ ଅବିଦ୍ୟା ବି ଆଣି ଦେଇଛି। କାହିଁକି ନା ପ୍ରାଣ, ତା ପ୍ରାଣରେ ଅବିଦ୍ୟା ଅଛି। କ'ଣ ପୂର୍ଣ୍ଣ ଦିବ୍ୟ ପ୍ରାଣ ହେଇଗଲାଣି କି? ସେ ଅବିଦ୍ୟା କୋଉଠୁ ଆସିଛି? ଜଡ଼ରୁ। ଜଡ଼ରୁ ପ୍ରାଣ ଭିତରେ ସୀମିତତା, ସଂକୀର୍ଣ୍ଣତା, ଅବିଦ୍ୟା ଆସିଛି। ସେହି ଜଡ଼ରୁ ମନ ଭିତରେ ସୀମିତତା ଆସିଛି।
ତାର ମୂଳ ଉତ୍ସ ହେଉଛି ଜଡ଼। ଜଡ଼ରେ ଜଡ଼ତା ଅଛି, ତହିଁରୁ ଆସିଛି ପ୍ରାଣର ଜଡ଼ତା, ମନର ଜଡ଼ତା ବା ମନର ସୀମିତତା। ତେଣୁ ସୀମିତତା ଅଛି ମାନେ ସେ ଅସୀମ ହେବାକୁ ଯାଉଛି ଲୀଳା ପାଇଁ ସଂଘର୍ଷର ସମ୍ମୁଖୀନ ହୋଇ। ତାହା ହିଁ ସୃଷ୍ଟିର ବିଧାନ। ଯିଏ ପୂର୍ଣ୍ଣ ଚୈତନ୍ୟ ସେ ନିଶ୍ଚେତନ ହୋଇଗଲେ, ଜଡ଼ ହେଇଗଲେ, ଜଡ଼ ପୁଣି ଚୈତନ୍ୟରେ ରୂପାନ୍ତରିତ ହେବେ। ଇଏ ହେଲା ପ୍ରଥମ ବିରୋଧ ବା ପ୍ରଥମ ଗଣ୍ଠି। ଜଡ଼ର ପ୍ରଥମ ଗଣ୍ଠି ହେଉଛି ଅଜ୍ଞାନତା ବା ଜଡ଼ତା। ଯହିଁରୁ ପ୍ରାଣ ଓ ମନ ଆସିଲେ ମଧ୍ୟ ସେଇ ଜଡ଼ତାକୁ ଧରିକିରି ଆସିଛନ୍ତି, ତାର ମୂଳ ସ୍ୱଭାବକୁ ସେ ଧରିକିରି ଆସିଛନ୍ତି। ତାପରେ ତାର ଦ୍ୱିତୀୟ ଗଣ୍ଠି କ'ଣ? ଅତଏବ ପ୍ରଥମ ଗଣ୍ଠି ଅଜ୍ଞାନତା। ଅଜ୍ଞାନତା ନ ଖୋଲିଲା ପର୍ଯ୍ୟନ୍ତ, ଅଜ୍ଞାନତା ନ ଗଲା ପର୍ଯ୍ୟନ୍ତ ମଣିଷ ଦେହରୁ, ଏଠି ଜଡ଼ ବୋଲେ ମଣିଷ ଦେହ କଥା ପଡ଼ିଛି, ଏଇ ପଥର କାଠ କଥା ପଡ଼ିନି। ମଣିଷ ଦେହରେ ଯେଉଁ ଜଡ଼ତା ଅଛି, ଆଳସ୍ୟ ଅଛି, ପରିବର୍ତ୍ତନ ବିମୁଖତା ଅଛି, ଏଇଗୁଡ଼ାକ ତାର ଅଜ୍ଞାନତାର ଚିହ୍ନ। ଏଇ ଅଜ୍ଞାନତା ଗୁଡ଼ାକ ନ ଗଲା ପର୍ଯ୍ୟନ୍ତ ତାର ଜ୍ଞାନ ଆସିବ ନାହିଁ। ଜଡ଼ର ଦ୍ୱିତୀୟ ଗଣ୍ଠି, ତାର ଦ୍ୱିତୀୟ ଗଣ୍ଠି ହେଉଛି ଜଡ଼ ଓ ଆତ୍ମା ଭିତରେ ଦ୍ୱିତୀୟ ମୌଳିକ ବିରୋଧଟି ହେଉଛି ଯେ ଯାନ୍ତ୍ରିକ ନିୟନ୍ତ୍ରଣବଦ୍ଧତାଟି ଜଡ଼ଭୂମିକୁ ଆସି ଏହାର ଚରମ ସୀମାରେ ପହଞ୍ଚିଛି। ତାହେଲେ ଦ୍ୱିତୀୟ ଗଣ୍ଠିଟି ହେଉଛି ମେକାନିକାଲ, ଯାନ୍ତ୍ରିକତା। ଯାନ୍ତ୍ରିକତା ଗୋଟେ ଅଛି ତା ଭିତରେ। ସେଇ ଯେ ସ୍ୱୟଂ ଚୈତନ୍ୟ, ସେ ମନକୁ ମନ ଆସି ଆସି ସେ ଯନ୍ତ୍ର ପରିଣତ ହେଇଛି। ତା ଭିତରେ ଆଉ କୌଣସି ନାହିଁ, ଚୈତନ୍ୟ ବିଶେଷ କାମ କରୁନା, ଡ୍ରାଇଭ୍ ଖାଲି ଯନ୍ତ୍ର ହେଇଯାଇଛି। ସେ ଯନ୍ତ୍ରୀ ନୁହେଁ, ଯନ୍ତ୍ରୀ କ୍ରମେ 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 ନିଜଠାରୁ ଦୂରେଇ ଆସି ଯନ୍ତ୍ର ହୋଇଯାଇଛନ୍ତି, ଯନ୍ତ୍ର ହୋଇଛନ୍ତି। ତେଣୁ ଯାନ୍ତ୍ରିକତା ତା ଭିତରେ ଅଛି, ମନକୁ ମନ ତାକୁ ଏକ୍ସପିଡାଇଟ୍ କରିହେବନି, କିନ୍ତୁ ମଣିଷକୁ ଏକ୍ସପିଡାଇଟ୍ କରିହେବ। Will you help? କିନ୍ତୁ ଜଡ଼କୁ କହିହେବନି ଯେ ତୁ 300 ବର୍ଷ ଭିତରେ ପ୍ରାଣକୁ ଜନ୍ମ ଦେବୁ, ତତେ କହିଲି, ନହେଲେ ରାସିଂ ସର୍କମଷ୍ଟାନ୍ସ। ସେମିତି ନାହିଁ। ମନକୁ ମନ ଯନ୍ତ୍ର ହିସାବ, ଯାନ୍ତ୍ରିକତା ଆସ୍ତେ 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 କେତେ କେତେ ନିୟୁତ ବର୍ଷ ଲାଗିଲା। ପାଣି ବାଡ଼େଇ ହେଇ ହେଇ, ଖରା ପଡ଼ି ପଡ଼ି, ପବନ ହେଇ ହେଇ, ବାଜି ବାଜି ଟିକେ ଶିଉଳି ହେଲା। ଏଇଟା ଯାନ୍ତ୍ରିକତାରେ ହେଇଛି। ସେହି ଯାନ୍ତ୍ରିକତାରେ ଯଦି ଅତିମନ ଆସନ୍ତା, 3 ଲକ୍ଷ ବର୍ଷ ଲାଗିଥାନ୍ତା। ଏଇ ଯେ ମନକୁ ମନ, ମନକୁ ମନ, ଟିକେ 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 ହେଇକିରି ମା ଶ୍ରୀ ଅରବିନ୍ଦ ଦୟା ପରବଶ ହୋଇ, ସିଏ ଏଇ ପୁଣ୍ୟ ପୁଣ୍ୟ କଥା ନୁହଁ, ଦୟା ପରବଶ ହୋଇ 3 ଲକ୍ଷ ବର୍ଷର ଯେଉଁ ମନକୁ ମନ ଆସିଥାନ୍ତା ଯାନ୍ତ୍ରିକତା ବଳରେ, ତାକୁ ସେ 300 ବର୍ଷକୁ ଆଣିଲେ। କହିଲେ ଟିକିଏ ସହଯୋଗ କଲେ ମାତ୍ର 300 ବର୍ଷ ଭିତରେ ଫୋର୍ଥ ଡାଇମେନସନାଲ ଫିଗର ଆସିଯିବ। ଆସିଯିବ ମାନେ କ'ଣ? ତମେ ହେଇଯିବ ସମ୍ବାଳୁଆ। ମାନେ ପ୍ରଜାପତି ହବାକୁ ଯଦି ଚାହୁଁଛ, କନସେଣ୍ଟ ଦିଅ। ଭୋଜିରେ ମିଶିବାକୁ ଚାହୁଁଛ ଯଦି, ଆଉ ସେମିତି କରି ଦେଖିବା ବୁଝିବା କାଲି କହିବି, ସେତେବେଳକୁ ଭୋଜି ସରିଲାଣି, ଡେକେଚି ମଜା ହେଲାଣି, ସେ ଆସିଛି ଦବାକୁ ଚାନ୍ଦା, ଆଉ ଚାନ୍ଦା ରଖିବାକୁ ସେ ମନା କରିଦେଲେଣି। କହିଲେ ଆଉ ହବନି। ସମସ୍ତେ ଖାଇ ପିଇକିରି
ଗଲେ।
ତାଲା ପଡ଼ିନି, ଡେକେଚି ମଜା ହଉଛି, ଆଉ ହେଇପାରିବନି। ଯାହା ମନ ହବ ସେଇଆ ମନ କାଳେ ହବ ବୋଲି ଆଗରୁ ସେ କହୁଛନ୍ତି। ଏତେବେଳେ ଟିକେ ସହଯୋଗ କର, ଦେବ ମୁହୂର୍ତ୍ତ ଆସିଛି। ମା କହିଲେ ସମସ୍ତଙ୍କ କଥାରେ ତମର ବିଶ୍ୱାସ ହଉଛି, ମୋରି କଥାରେ କେବଳ ବିଶ୍ୱାସ ହଉନି। ସତରେ ତ ନୁହେଁ କି? ସମସ୍ତଙ୍କ କଥାରେ ବିଶ୍ୱାସ ହଉଛି, କେବଳ ମୋରି କଥାରେ ତମର ବିଶ୍ୱାସ ହଉନାହିଁ। ତେଣୁ ସିଏ ଜଡ଼କୁ ଯାନ୍ତ୍ରିକତା ଏମିତି ଆସିଯାଇଛି, ଆଉ ସେ ଜଡ଼କୁ ଆସି ଚରମ ସୀମାରେ ପହଞ୍ଚି ଯାଇଛି। ସତେ ପୁରା ଯାନ୍ତ୍ରିକତା, ସେଠି କୌଣସି ସଚେତନତା ନାହିଁ। ଜଡ଼ କୌଣସି ସଚେତନ ନୁହେଁ, ଆଗକୁ ଯିବି, ପ୍ରାଣକୁ ଜନ୍ମ ଦେବି, ସଚେତନ ହେଇନି। ସେ ଯାନ୍ତ୍ରିକତାରେ ମନକୁ ମନ, ମନକୁ ମନ, ମନକୁ ମନ ଟିକେ ଲାଗି ହେଇଛି। ପ୍ରାଣ ଜମା ସଚେତନ ହେଇନି ଯେ ମନକୁ ଜନ୍ମ ଦେବି, ମନକୁ ମନ। କିନ୍ତୁ ମନ ଯଦି ସଚେତନ ନ ହୋଇକିରି କହିବ, ତାହେଲେ ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। ତେଣୁ ମୁକ୍ତିର ସକଳ ଆକାଂକ୍ଷା ପ୍ରତି ଜଡ଼ ଆପଣାର ବିରୋଧ ପ୍ରକଟ କରିଥାଏ।
ମୃତ୍ୟୁ ପାଇଁ କିଏ ଯାଉଛି ଆଉ କଣ?
ତାର କିଛି ଲୋଡ଼ା ନାହିଁ।
କିଏ ତପସ୍ୟା କରିବ, କିଏ କରିବ, ଆରାମରେ ଅଛି ମଜା କରିବ।
ମାଟି କାମୁଡ଼ି ପଡ଼ିଲା, ତାର କାମ ମାଟି କାମୁଡ଼ି ପଡ଼ିବ। ତାର ମୁକ୍ତି ଦରକାର ନାହିଁ, ତାର ଅଗ୍ରଗତି ଦରକାର ନାହିଁ, ତାର କିଛି ପ୍ରଗତି ଦରକାର ନାହିଁ, ତାର କିଛି ଦରକାର ନାହିଁ।
ତା ଦରକାର ଆରାମ।
ସେ ମାଟି କାମୁଡ଼ି ପଡ଼ିଲା, ପଥରଟେ ପକେଇଦେଲେ ସେଠି ପଡ଼ିଲା, ଆଉ କ'ଣ? ତାର ବ୍ୟସ୍ତତା ନାହିଁ। ବର୍ଷା ହେଲେ ବ୍ୟସ୍ତତା ନାହିଁ, ଖରା ହେଲେ ବ୍ୟସ୍ତତା ନାହିଁ, ପଡ଼ିଲା। କହିଲା, ସକଳ ଆକାଂକ୍ଷା ପ୍ରତି ଜଡ଼ ଆପଣାର ବିରୋଧ ପ୍ରକଟ କରିଥାଏ, ବରଂ ବିରୋଧ କରେ ସିଏ ମୁକ୍ତି ପାଇଁ।
ମୁକ୍ତି ପାଇଁ।
ସେ ଅଗ୍ରଗତି କରିବାକୁ ସେ ଚାହେଁନି, ସେ ସେମିତି ବିରୋଧ କରେ। ମୁକ୍ତିକାଂକ୍ଷୀ ସକଳ ତତ୍ତ୍ୱ ବିରୁଦ୍ଧରେ ତାହା ଏକ ଅତିକାୟ ଜଡ଼ତା ରୂପରେ ଆସି ଠିଆ ହୁଏ। ତା ଭିତରେ ଯୋଉ ଜଡ଼ତା ନା, ସିଏ ଅତି ଭୟଙ୍କର ରୂପରେ ଠିଆ ହବ। କହିବ ନାଇଁ, ଆମର ସେ କିଛି ହବନି, ଯାହା ଅଛି ଠିକ ଅଛି। ଜଡ଼ ଭିତରେ ଥିବା ଜଡ଼ତା ଅଗ୍ରଗତି ଚାହେଁ ନାହିଁ, କାରଣ ସେଠି ଯାନ୍ତ୍ରିକତା ଅଛି। ମନକୁ ମନ ଯଦି କେତେବେଳେ ଅଗ୍ରଗତି ହବ, ତା ଭିତରୁ ମନକୁ ମନ ଯଦି କ'ଣ ହବ ସିନା, ସିଏ ଚାହେଁନି ସ୍ୱଇଚ୍ଛାରେ। ଜଡ଼ ବା ଭୂତ ସତ୍ତା ସ୍ୱୟଂ ଜୀବନହୀନ ନୁହେଁ, ଏହାକୁ ଆମେ ବରଂ ଏକ ଅନ୍ତହୀନ ଗତିସ୍ରୋତ ଏବଂ ଅକଳ୍ପନୀୟ ସାମର୍ଥ୍ୟ ଓ ଏକ ସୀମାହୀନ କ୍ରିୟାତ୍ମକତା ବୋଲି କହିପାରିବା, ଯାହାର ବିଶାଳ ଗତିସ୍ପନ୍ଦନ ମାନ ଆମକୁ ହୁଏତ କେବଳ ବିସ୍ମୟ ଦ୍ୱାରା ଅଭିଭୂତ କରି ରଖିବ। ଭାରି ସୁନ୍ଦର କଥାଟି କହିଲେ। ଏତେ କଥା କହିଲା ପରେ କାଳେ ଆମେ ଭାବିଦେବା ଯେ ଜଡ଼ର କିଛି ନାହିଁ, ଜଡ଼ ପୁରା ଜଡ଼। କହିଲେ ନାଇଁ ନାଇଁ, ଜଡ଼ର ମଧ୍ୟ ଅଛି ଚେତନା, କିନ୍ତୁ ସେ ଚେତନା ସେ ଜୀବନହୀନ ନୁହେଁ। ତା ଭିତରେ ଯଦି ଜୀବନ ନଥାନ୍ତା ତାହେଲେ ଜୀବନ ଆସିଲା କୋଉଠୁ? ଗୋଟେ ମୃତ ଭିତରୁ କ'ଣ ଗୋଟେ ଜୀବନ ଆସିବ? ତେଣୁ ଜୀବନ ଭିତରୁ ଜୀବନ ଆସିବ। ତାହେଲେ ପ୍ରାଣ ଭିତରୁ ଯଦି ଜୀବନୀ ଶକ୍ତି ଆସିଲା, ପ୍ରାଣ ଶକ୍ତି, ତାହେଲେ ପ୍ରାଣ ମୃତ ହେଲା କିପରି? କିଏ ଜଡ଼ ମୃତ ହେଲା କିପରି? ତେଣୁ ଜଡ଼ ଜୀବନ ଅଛି, କିନ୍ତୁ କ'ଣ ହେଇଛି? ହଁ, ଜୀବନ ଯେ ସେ ପୁଣି ଅନ୍ତହୀନ ଗତିସ୍ରୋତ ତା ଭିତରେ ଅଛି, ନହେଲେ ତା ଭିତରେ କିଛି ପରିବର୍ତ୍ତନ ଘଟି ନଥାନ୍ତା।
ଆଟମ ପରମାଣୁ ଭିତରେ ଅନ୍ତର୍ହୀନ ଭାବରେ ଚାଲିଛି।
ହଁ, ଯାହା ଚାଲିଛି ଗୋଟେ କିଛି, ତା ଭିତରେ ଗୋଟେ ଗତିଶୀଳତା ଅଛି, ତା ଭିତରେ ଗୋଟେ ପରିବର୍ତ୍ତନ, ଯାନ୍ତ୍ରିକତା ହେଲେ ମଧ୍ୟ ଗୋଟେ ପରିବର୍ତ୍ତନ ପାଇଁ ଉପାଦାନ ବି ଅଛି, ନହେଲେ ସେଇଥିରୁ ଶିଉଳିଟିଏ ହେଇନଥାନ୍ତା। ଅଦ୍ୟାବଧି କେବଳ ସେମିତି ସେଇ ଜଡ଼ ଥାନ୍ତା। ତେଣୁ ଜଡ଼ ବା ଯେଉଁ ମ୍ୟାଟେରିଆଲ ୟୁନିଭର୍ସ ବୋଲି କହୁଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ, ମ୍ୟାଟେରିଆଲ ୟୁନିଭର୍ସ ଯେଉଁଟା, ସେ ତ ଜୀବନହୀନ ନୁହେଁ, ତା ଭିତରେ ଜୀବନ ଅଛି, ମାଟିରେ ବି ଜୀବନ ଅଛି, ପାଣିରେ ବି, ପଥରରେ। ଆମେ ବରଂ ଗୋଟେ ଅକଳ୍ପନୀୟ ସାମର୍ଥ୍ୟ, ତା ଭିତରେ ଗୋଟେ ସାମର୍ଥ୍ୟ ଅଛି ଅକଳ୍ପନୀୟ, ମାତ୍ର ଯାନ୍ତ୍ରିକ ସାମର୍ଥ୍ୟ। ଗାଡ଼ି ଭିତରେ ଗୋଟେ ଅକଳ୍ପନୀୟ ସାମର୍ଥ୍ୟ ଅଛି, 100 କିଲୋମିଟର ଜୋରରେ ଯାଇପାରିବ, ଅକଳ୍ପନୀୟ ସାମର୍ଥ୍ୟ ତାର ଅଛି, ମାତ୍ର ଯାନ୍ତ୍ରିକ। ଏରୋପ୍ଲେନର ଅକଳ୍ପନୀୟ ସାମର୍ଥ୍ୟ ଅଛି, ମାତ୍ର ଯାନ୍ତ୍ରିକ।
ଚଳେଇ ପାରିଲେ ହେଲା।
ଯାନ୍ତ୍ରିକ, ସେ ମନକୁ ଯିବନି, ତାକୁ ଗୋଟାଏ କିଏ ଭିଡ଼ିକିରି ନବା ଦରକାର। ଯଦି ତା ଭିତରେ ନଥାନ୍ତା ସେତିକି ଗତିବେଗ ର ସମ୍ଭାବନା, ତାହେଲେ କ'ଣ ତାକୁ ଭିଡ଼ିଲେ ବି ଯାଆନ୍ତା? ଗୋଟେ ପଥରଟାକୁ ଭିଡ଼ିଲେ କ'ଣ ସେ ଏଠିକି ଜୋରରେ ଯାଇପାରିବ? ତେଣୁ ତା ଭିତରେ ସେ ଯେତିକି ଯାହା ଭିତରେ ଅଛି ସାମର୍ଥ୍ୟ, ସେତିକି ସେ ଯାଇପାରିବ। ଅକଳ୍ପନୀୟ ସାମର୍ଥ୍ୟ ଏବଂ ସୀମାହୀନ କ୍ରିୟାତ୍ମକତା।
ହଁ, ଏଠି ସେ ଅକଳ୍ପନୀୟ ସାମର୍ଥ୍ୟ ଅର୍ଥାତ ଆଟମ କଥା କହୁଛି।
ହଁ, ତା ଭିତରେ କେତେ ସାମର୍ଥ୍ୟ ଅଛି, ଗୋଟେ ଅଣୁ ଭିତରେ ବି କେତେ ସାମର୍ଥ୍ୟ ଅଛି, ଗୋଟେ ବସ୍ତୁ ଭିତରେ ବି କେତେ ସାମର୍ଥ୍ୟ ଅଛି।
ଅକଳ୍ପନୀୟ ସାମର୍ଥ୍ୟ।
ଏ ଭେଲୋସିଟିଟା ତା ଭିତରେ ଅଛି, ସଂଗୁପ୍ତ ହେଇକି ଅଛି। ଷ୍ଟାଟିକ୍ ଏନର୍ଜିଟା ଡାଇନାମିକ୍ ହେଇଯାଉଛି। ଯଦି ତା ଭିତରେ ଡାଇନାମିଜିମର ନଥାନ୍ତା ମୂଳ କଥାଟି, ତାହେଲେ ସେ ଯାଇପାରନ୍ତା ନାହିଁ।
ଅକଳ୍ପନୀୟ ସାମର୍ଥ୍ୟ।
ଅକଳ୍ପନୀୟ ସାମର୍ଥ୍ୟ ଆଉ ସୀମାହୀନ କ୍ରିୟାତ୍ମକତା ବି ଅଛି ତା ଭିତରେ। କାହା ଭିତରେ? ଜଡ଼ ଭିତରେ। ମାତ୍ର ଏସବୁ ଯାନ୍ତ୍ରିକ। ଫାଷ୍ଟ ପଏଣ୍ଟ ଗଲା ଅଜ୍ଞାନତା, ସେକେଣ୍ଡ ପଏଣ୍ଟ ହେଉଛି ଯାନ୍ତ୍ରିକତା। ଗୋଟେ ଗଣ୍ଠି ଯାହାର ବିଶାଳ ଗତିସ୍ପନ୍ଦନ ମାନ ଆମକୁ ହୁଏତ କେବଳ ବିସ୍ମୟ ଦ୍ୱାରା ଅଭିଭୂତ କରି ରଖିବ, ମାତ୍ର ଆତ୍ମସତ୍ତା ହେଉଛି ଏକ ମୁକ୍ତ ସତ୍ତା। ଏହା ନିଜେ ହିଁ ନିଜର ତଥା ନିଜ କ୍ରିୟା ଗୁଡ଼ିକର ନିୟନ୍ତ୍ରଣ କରେ, ସେଗୁଡ଼ିକ ଭିତରେ କଦାପି ଆବଦ୍ଧ ହୋଇପଡ଼େ ନାହିଁ। କିନ୍ତୁ ଗୋଟେ ଆତ୍ମସତ୍ତା ତାର ଅଛି, କାରଣ ତା ଭିତରେ ଯୋଉ ଆତ୍ମସତ୍ତାଟି ରହିଛି, ତା ଭିତରେ କ'ଣ ଆତ୍ମସତ୍ତା ନାହିଁ? ଅଛି।
ଆତ୍ମା ନାହିଁ, ଆତ୍ମା ଅଛି।
କଥା ଭିତରେ ଅଛି, ଗଛ ଭିତରେ ଅଛି। ଗଛ ନ ହଉ, ପଥର ଗୋଡ଼ି, ତାଙ୍କର ବି ଗୋଟେ ଆତ୍ମସତ୍ତା ଅଛି। ବାଲ୍ଟିର ଗୋଟେ ଆତ୍ମସତ୍ତା ନାହିଁ, ଡେକ୍ଚିର ଗୋଟେ ଆତ୍ମସତ୍ତା ନାହିଁ, ଛାଞ୍ଚୁଣିର ଗୋଟେ ଆତ୍ମସତ୍ତା ଅଛି। ଆମେ ଦେଖିପାରୁନୁ, କିନ୍ତୁ ଅଛି। ସିଏ ତା ଭିତରେ ଆବଦ୍ଧ ହେଇକିରି, ହଁ, ସିଏ ନିଜ ନିଜର କ୍ରିୟା ଗୁଡ଼ିକର ନିୟନ୍ତ୍ରଣ କରେ।
ସେଇ ଆତ୍ମସତ୍ତା ମୁକ୍ତ।
ହଁ, ସେଇ ଆତ୍ମସତ୍ତା ମୁକୁଳିତ ହୋଇ ପ୍ରାଣସତ୍ତାରେ ପରିଣତ ହୋଇଛି। ଯେଉଁ ଆତ୍ମସତ୍ତାଟି ତା ଭିତରେ ଗୁପ୍ତ ଭାବରେ ଥିଲା, ସେ କିନ୍ତୁ ଜାଣିଛି କେତେବେଳେ ତାହା ମୁକୁଳିତ ହବ। ସିଏ ବିଧାନ ତିଆରି କରିଛି, କିନ୍ତୁ ବିଧାନର ଦାସ ହୋଇ ରହିନାହିଁ। ତେଣୁ ଜଡ଼ ଭିତରେ ବି ଗୋଟେ ଆତ୍ମସତ୍ତା ଅଛି, ସିଏ ସବୁ ଜାଣେ। ମାତ୍ର ଜଡ଼ ହେଉଛି ଯାନ୍ତ୍ରିକ, କିନ୍ତୁ ତା ଭିତରେ ଯେଉଁ ନ୍ୟୁକ୍ଲିୟସ୍, ସିଏ ସଚେତନ ଯେ ମୋର ଏଇଥିରୁ ଦିନେ ଏଇଆ ହବ। ସଚେତନ ନହେଲେ ସଚେତନତା ଆସିଥାନ୍ତା କୋଉଠୁ? ଯଦି ଜଡ଼ ଭିତରେ କିଛି ସଚେତନତା ନଥାନ୍ତା, ତାହେଲେ ପ୍ରାଣୀ ଭିତରେ ସଚେତନତା ଆସିଲା କୋଉଠୁ? ତେଣୁ ସେଇ ଯେଉଁ ସଚେତନତା, ଯେଉଁଟା ତାର ଗୋଟେ ଆତ୍ମସତ୍ତା ଅଛି। ଯେମିତି ବାଲ୍ଟି ଯାଇକିରି ମାଆଙ୍କୁ କହିଲା, ମୋତେ ଶୀତ ହେଉଛି, କାରଣ ସାଧକ ରାତିରୁ ପାଣି ପୂରେଇ ମୋ ଭିତରେ ରଖିଦେଇଛନ୍ତି। ବାଲ୍ଟି ତ ଗୋଟେ ଜଡ଼। ଯଦି କିଏ କହିଲା, ବାଲ୍ଟି କହିଲାନି, ତା ଭିତରେ ଥିବା ଆତ୍ମସତ୍ତା ମାଆଙ୍କୁ ଯାଇ କହିଲା। କେଡ଼େ ଚମତ୍କାର କଥା କହୁଛନ୍ତି ପ୍ରଭୁ!
ଗଛ ଯାଇକିରି ମାଆଙ୍କୁ କହିଲା,
ସତେ ତ ଏଗୁଡ଼ା ଭାବିଲେ ହଁ, ବରଗଛ ବେଳକୁ ଟିକେ ହେଲେ ପ୍ରାଣ ସତ୍ତା ଆସିଲାଣି, କିନ୍ତୁ ପିଓର ବାଲ୍ଟି ତ ପୁରା ଜଡ଼ ସତ୍ତା।
ବରଗଛ ଯାଇକିରି ମାଆଙ୍କୁ କହିଲା ନା। ହଁ,
ତେଣୁ ସିଏ ସେଇ ଯେଉଁ ସ୍ତରର କଥା ଆମେ ଭାବିଲେ କେଡ଼େ ବିସ୍ମୟ ଲାଗୁଛି। ଆମେ ଏଠିକି ଆସିଛୁ ଜଡ଼ରୁ, ସେଇ ଜେଲିରୁ। ଜଡ଼ ଆସିଛି ଜେଲିରୁ, ଆମେ ସେଠୁ ଆସିଛୁ। ହେଲା ଯେ ତାହେଲେ ଆମ ଭିତରେ ଯେଉଁ ତାମାନେ ଶରୀରର ବି ଗୋଟେ ଆତ୍ମସତ୍ତା ଅଛି। ସବୁ ସେଲ୍ର ଗୋଟେ ଗୋଟେ ଆତ୍ମା ଅଛି, ଏ ଶରୀରର ମଧ୍ୟ ଗୋଟେ ଆତ୍ମା ଅଛି ଭିତରେ। ଆତ୍ମାକୁ କୋଉଠି ଖୋଜିଲେ ଏମିତି ମିଳିବନି, ସେ ସବୁଆଡ଼େ ପରିବ୍ୟାପ୍ତ ହେଇକିରି ଅଛନ୍ତି। ତେଣୁ ସିଏ କହୁଛନ୍ତି ଯେ
ନିଜ ନିଜର ନିୟନ୍ତ୍ରଣ କ୍ରିୟାକୁ ନିୟନ୍ତ୍ରଣ କରେ।
ଏପରି ହଁ, ଏହା ବିଧାନ ତିଆରି କରେ, କିନ୍ତୁ ବିଧାନର ଦାସ ହୋଇ ରହେ ନାହିଁ। ବିଧାନ ତିଆରି କରେ ଜଡ଼ ଭିତରେ, ଆମ ଭିତରେ ବି ଆତ୍ମା ବିଧାନ ତିଆରି କରିଛି, କିନ୍ତୁ ଆତ୍ମା ଆମ ବିଧାନର ଦାସ ହୋଇ ରହିନାହିଁ। ସେ ବିମୁକ୍ତ ପୁଣି ଯୁକ୍ତ। ସେ ଏକାଧାରରେ ବିମୁକ୍ତ ଓ ଯୁକ୍ତ। ସେ ଆମ ଭିତରେ ଅଛି, ଜାଣିଛି କୋଉ ବାଟ ଦେଇ କାହାକୁ କେମିତି ନେବାକୁ ପଡ଼ିବ। ସେ ଜାଣିଛି କୋଉ କୋଉ ବାଙ୍କରେ କାହାକୁ ବୁଲେଇକି ନେବାକୁ ପଡ଼ିବ। ନଦୀର ଗୋଟେ ଆତ୍ମା ଅଛି, ଜାଣିଛି ଯେ କୋଉ କୋଉ ବାଟ ଦେଇକିରି ଏ ନଦୀଟିକୁ ନେଲେ ସମୁଦ୍ରରେ ସେ ମିଶି ପାରିବ। ସେମିତି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଗୋଟେ ଆତ୍ମସତ୍ତା ଅଛି। ସିଏ ବିଧାନ କରିଛି, ହେଲେ ସେ ଆମ ଆୟତ୍ତର କଥା ନୁହେଁ ସେ। ଅପରପକ୍ଷରେ ଭୀମଶକ୍ତି ଜଡ଼ ଏକ ଅନମନୀୟ ଯାନ୍ତ୍ରିକ ବିଧାନର ଶୃଙ୍ଖଳ ଦ୍ୱାରା ବଡ଼ କଠୋର ଭାବରେ ବାନ୍ଧି ହୋଇ ପଡ଼ିଥାଏ। କିନ୍ତୁ ଜଡ଼ ଭାରି ବାନ୍ଧି ହେଇ ପଡ଼ିଛି,
ଯଦିଓ ଆତ୍ମସତ୍ତା ଅଛି, କିନ୍ତୁ ବାନ୍ଧି
ତା ଗତିରେ ଇଏ ଯାଇପାରୁନି, ଯିବାକୁ ବି ଚାହୁଁନି। ଆତ୍ମାର ଗତିରେ, ଆତ୍ମାର ଇଚ୍ଛାରେ ଜଡ଼ ଯାଇପାରୁନି। ସିଏ କ'ଣ କରୁଛି ନା ବଡ଼ କଠୋର ଭାବରେ ବାନ୍ଧି ହେଇ ପଡ଼ିଛି। ସେ ନିଜ ଭିତରେ ଏମିତି ବାନ୍ଧି ହେଇଛି ଯେ ସେ ଫିଟି ପାରୁନି, ବାନ୍ଧି ହେଇଯାଇଛି।
ଆତ୍ମା ଜଡ଼ ଦ୍ୱାରା ବାନ୍ଧି ହେଇଛି।
ସେ ଆତ୍ମା ଚାହୁଁଛି ଅଗ୍ରଗତି କରିବା ପାଇଁ, ଜଡ଼ର ଅଗ୍ରଗତି ପାଇଁ ଚାହୁଁଛି ଆତ୍ମା, କିନ୍ତୁ ଜଡ଼ ଚାହୁଁଛି ନାହିଁ, ଜଡ଼ ନାହିଁ କରିଦେଉଛି, ହେଲେ ମୋର ଦରକାର ନାହିଁ। ଏହି ବିଧାନ ତାପରେ ଲଦି ଦିଆଯାଇଥାଏ,
ବିଧାନଟି ତା ଉପରେ ଲଦି ଦିଆଯାଇଛି। ଏଇ ଯୋଉ ଜଡ଼ ଯୋଉ ଆବଦ୍ଧ କରୁଛି, ତା ଲଦି ଦିଆଯାଇଛି ଆତ୍ମାର ତା
ଲଦି ଦିଆହେଇଛି ତା ଉପରେ। ତା ନହେଲେ ସିଏ ସେଥିରୁ ଫିଟି ପାରିବନି। ତା ଭିତରେ ଲଦି ଦିଆହେଇଛି, ଜଡ଼ ତାର ଭିତରେ ଲଦି ଦିଆହେଇଛି। ଆସ୍ତେ ଆସ୍ତେ ସେଥିରୁ ସେ ମୁକୁଳି ମୁକୁଳି ଟିକେ ଟିକେ ଆସୁଛି। ତାକୁ ବାନ୍ଧି ଦିଆହେଇଥିଲା, ଟିକେ ଟିକେ ଫିଟି ଫିଟିକି ଆସୁଛି। ଏଇ ବିଧାନଟିକୁ ସେ ଆଦୌ ବୁଝିପାରେ ନାହିଁ, ଜଡ଼ ଜମା ବୁଝିପାରୁନି। ଏଇ ଯୋଉ ବିଧାନ ସେ ବୁଝିପାରେ ନାହିଁ କି କଳ୍ପନା ବି କରିପାରେ ନାହିଁ। ଜଡ଼ ବୁଝିପାରୁନି ତାର କେତେ ବାଟ ଯିବାକୁ ଅଛି। ସିଏ ଗୋଟେ ମେସିନ୍ ଭଳି କାମ କରୁଛି ଅଛି, ତାକୁ ସେ ବୁଝିପାରୁନି କିଛି।
ତା ଭିତରେ ଆତ୍ମସତ୍ତା ଅଛି, ଏକଥା ମଧ୍ୟ ବୁଝିପାରୁନି।
ଜଡ଼ର କିଛି ବୋଧ ଶକ୍ତି ରହୁନି। ତାର ଅଗ୍ରଗତି ଦରକାର, କେତେ ପର୍ଯ୍ୟନ୍ତ ଯିବ, କେତେବେଳେ ଯିବ, କେତେ ଶୀଘ୍ର ଯିବ, ଏକଥା ସେ ବୁଝିପାରୁନି। କିନ୍ତୁ ଜାଣିଛି ଆତ୍ମସତ୍ତା ତାକୁ କେଉଁ ବାଟ ଦେଇ କେତେ ବାଟ ଯିବାକୁ ପଡ଼ିବ। ମାତ୍ର କେବଳ ଏକ ଯନ୍ତ୍ର ବୋଲ ଅନୁସାରେ କାର୍ଯ୍ୟ କଲା ପରି ଏହା ଅନ୍ଧ ଭାବରେ କାର୍ଯ୍ୟ କରିବାରେ ଲାଗିଥାଏ। ଯାନ୍ତ୍ରିକତା, ଯନ୍ତ୍ର ଗୋଟେ ଯେମିତି ଚାଲିଛି, ତାକୁ ଯେ ଆତ୍ମା ଚଳଉଛି ସେ ବୁଝିପାରୁ ନାହିଁ। ଯାହା ଉପନିଷଦରେ ଲେଖା ହେଇଛି, ବହୁତ ଶ୍ଲୋକ ଲେଖା ହେଇଛି। ଆଖି ଦେଖେ ନାହିଁ, ଆତ୍ମା ଆଖି ଦ୍ୱାରା ଦେଖେ। କାନ ଶୁଣେ ନାହିଁ, ଆତ୍ମା କାନ ଦ୍ୱାରା ଶୁଣେ। ପାଦ ଚାଲେ ନାହିଁ, ଆତ୍ମା ପାଦ ଦ୍ୱାରା ଚାଳିତ ହୁଏ। ହାତ କାମ କରେ ନାହିଁ, ଆତ୍ମା ହାତ ଦ୍ୱାରା କାମ କରେ। ଆତ୍ମା ହିଁ ସବୁ କରେ। ତେଣୁ ସିଏ ଚାଲିଗଲା ପରେ ହାତ ଥିବ ଆଉ କାମ କରିବ ନାହିଁ, କାନ ଥିବ ଆଉ ଶୁଣିପାରିବ ନାହିଁ। ଏଥିରୁ ପ୍ରମାଣ ହେଲା ଯେ କାନ ଶୁଣୁନାହିଁ, ଆତ୍ମା ହିଁ ଶୁଣୁଛି, ଆତ୍ମା ହିଁ ସବୁ କରୁଛି। ମାତ୍ର ଏକଥା କାନ ଜାଣେ ନାହିଁ। କାନକୁ ଅହଂ ବତେଇ ଦଉଛି ଯେ ତୁ ଶୁଣୁଛୁ, ଆତ୍ମା ଫାତ୍ମା କିଛି ନାହିଁ। ଆଖିକୁ ଅହଂ ବତେଇ ଦଉଛି ତୁ ଦେଖୁଛୁ, ଆତ୍ମା ଫାତ୍ମା କିଛି ନାହିଁ। ଆମେ କହୁଛୁ ହଁ ମୁଁ ଦେଖୁଛି, ମୁଁ ଦେଖୁଛି, କିନ୍ତୁ ଆତ୍ମା ହିଁ ଦେଖୁଛି। ବଡ଼ କଷ୍ଟ। ମାତ୍ର ଏକ ଯନ୍ତ୍ରର ବୋଲ ଅନୁସାରେ ସେ ଖାଲି ଯନ୍ତ୍ର ଯେମିତି ଚାଲେ, ଅନ୍ଧ ଭାବରେ କାର୍ଯ୍ୟ କରିବାରେ ଲାଗିଥାଏ। ସତେ ସେ ଯେଉଁ କାମ କରୁଛି ଅନ୍ଧ ଭାବରେ କରୁଛି, ବୁଝିସୁଝି କରୁଛି? ଜଡ଼ ଶରୀର କ'ଣ କିଛି ବୁଝୁଛି? ସେ ଖାଲି ମେସିନ୍ ଭଳିଆ ଚାଲିଛି। ଉଠି ଯାଉଛି ସକାଳୁ, ଏଇ କାମ କରୁଛି, ସେ କାମ, ମେସିନ୍ ଭଳିଆ। କିନ୍ତୁ ତାକୁ ଉଠଉଛି କିଏ ତାକୁ ସେ ଜାଣିପାରୁ ନାହିଁ। ଏବଂ କିଏ ତାହାକୁ କିପରି ଓ କାହିଁକି ସୃଷ୍ଟି କରିଥିଲା ସେ ବିଷୟରେ ସେ କିଛି ଜାଣିନାହିଁ।
ତାହା ଜଡ଼ କାହିଁକି?
ସେ କାହିଁକି ଆସିଥିଲା? ହଁ, ସେ କାହିଁକି ଆସିଥିଲା, କାହିଁକି ସେ ଆସିଛି ନା, ସେ ଆସିଛି ଚୈତନ୍ୟରେ ରୂପାନ୍ତରିତ ହେବାକୁ। ସେ ଆସିଛି ଦିବ୍ୟ ଶରୀରରେ ରୂପାନ୍ତରିତ ହେବାକୁ। ତାହା ସେ ଏପର୍ଯ୍ୟନ୍ତ ଜାଣିନାହିଁ। ଯେମିତି ପ୍ରାଣୀ ଜାଣିନଥିଲା ତା ଦେହରୁ ମନ ଆସିବ ବୋଲି, ସେମିତି ଶରୀର ଏପର୍ଯ୍ୟନ୍ତ ଜାଣିନାହିଁ ଯେ ଦିବ୍ୟ ଶରୀରରେ ତାହା ଦିନେ ରୂପାନ୍ତରିତ ହେବାକୁ ତାର ଭବିତବ୍ୟ ଅଛି। ଜାଣିଛି କି ସତେ? ଶରୀର କ'ଣ ଏପର୍ଯ୍ୟନ୍ତ ଆମର ଜାଣିଛି ଯେ ସେ କ'ଣ ଜାଣିଛି ଯେ ଦିନେ ତାକୁ ଦିବ୍ୟ ଶରୀରରେ ରୂପାନ୍ତରିତ ହେବାକୁ ପଡ଼ିବ? କେଡ଼େ ବୈଜ୍ଞାନିକ ହେଲେ ଜାଣିଛି କି? କେଡ଼େ ଦାର୍ଶନିକ ହେଲେ ମଧ୍ୟ ଏ କଥାଟିକୁ ଜାଣିଛି କି? ମାତ୍ର ଯେତେବେଳେ ପ୍ରାଣ ଶକ୍ତିର ଜାଗରଣ ହୁଏ, ଯେତେବେଳେ ଏହା ଜଡ଼ ରୂପ ଜଡ଼ ଶକ୍ତି ଉପରେ ଆରୂଢ଼ ହୋଇ ଆପଣାର ଇଚ୍ଛା ଅନୁସାରେ ଓ ଆପଣାର ପ୍ରୟୋଜନ ସିଦ୍ଧି ଲାଗି ହିଁ ସକଳ ପଦାର୍ଥକୁ କାମରେ ଲଗାଇବାକୁ ଇଚ୍ଛା କରେ, ଯେତେବେଳେ ମନ ଶକ୍ତିର ଉନ୍ମେଷ ହୁଏ ଓ ଯେତେବେଳେ ଏହା ଆପଣା ତଥା ସକଳ ପଦାର୍ଥ ବିଷୟରେ କିଏ, କାହିଁକି ଓ କିପରି ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାକୁ ଆରମ୍ଭ କରେ ଏବଂ ସର୍ବୋପରି ପଦାର୍ଥ ଗୁଡ଼ିକ ଉପରେ ଆପଣାର ମୁକ୍ତତର ବିଧାନ ଓ ଆତ୍ମନିୟନ୍ତ୍ରିତ କର୍ମଧାରାଟିକୁ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆପଣାର ଲବ୍ଧ ଜ୍ଞାନର ବ୍ୟବହାର କରିବାକୁ ଇଚ୍ଛା କରେ, ସେତେବେଳେ ଭୌତିକ ପ୍ରକୃତି ଜଡ଼ ବଶ୍ୟତା ସ୍ୱୀକାର କରିଯିବା ପରି ମନେ ହୁଏ। କହିଲେ ଯେତେବେଳେ ସିଏ ମନ ଆଉ ପ୍ରାଣ ଯେତେବେଳେ ପ୍ରକଟିତ ହେଇଯାଆନ୍ତି ପୂର୍ଣ୍ଣ ଭାବରେ, ସେଇମାନଙ୍କ ପ୍ରଭାବରେ ଜଡ଼ ପ୍ରଭାବିତ ହୁଏ। ଖାଲି ଜଡ଼ ପ୍ରଭାବିତ ହେଇପାରିବନି, ତାର ସେପରି ମାନସିକତା ନାହିଁ। ଗୋଟେ ଉଦାହରଣ ଦେଲେ ବୁଝିବ। ଧର ପ୍ରାଣ କହୁଛି ଯେ ଭୋକ ହେଲାଣି, ସେଇଠି ଖାଦ୍ୟ ମିଳୁଛି, ଯିବାକୁ ହବ, ଶରୀର ଚାଲିଲା। ଯଦି ପ୍ରାଣ ତାକୁ କିଛି କହୁନଥାନ୍ତା, ଯନ୍ତ୍ରୀ ହେଇ ତାକୁ ନ ଚଳାନ୍ତା, ସେ କୁଆଡ଼େ ବି ଯାଇ ପାରନ୍ତା। ମନ ସେମିତି ତାକୁ କାହିଁକି ଆସିଛୁ, ଧ୍ୟାନ ଟିକେ କରିବା ଦରକାର, ଟିକେ ଫୁଲ ଧୂପ ଦେ, ଟିକେ ଖଞ୍ଜଣି ଟିକେ ବଜା, ଜମା ଖଞ୍ଜଣି ବଜେଇଲୁନି ଜୀବନ ଯାକ। ତେଣୁ ଟିକିଏ ହେଲେ ଟିକେ ଭଜନ ଫଜନ ବୋଲ। ସେ କୁହନ୍ତି ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ ବୋଲି ଅଭିମନ୍ୟୁ କହିଲେ। କହିଲେ ଘୃଣାରେ ମଧ୍ୟ ଘୋଷିଲେ ବି ହବ। ଯେମିତିକା ନାରାୟଣ ବୋଲି ଡାକିଦେଲା ଘୃଣାରେ ଅଜାମିଳ, ଶରୀର ସେଥିପାଇଁ ଟିକେ ଧ୍ୟାନ ବି କରୁଛି, ଟିକେ ଭଜନ ବି ଗାଉଛି। ଯଦି ଏମାନେ ତାକୁ କିଛି ପ୍ରବର୍ତ୍ତାନ୍ତିନି, ସେ କିଛି ବି କିଛି କରିବ, କିଛି କରିବନି। ମନ କହୁଛି ଯେ ଚାଲ ଏଠିକି ଯିବା, ଶରୀର ଆସୁଛି। ମନ ଯଦି ନ କହିବ, ଶରୀର ପଡ଼ିରହିଲା। କାହିଁକିନା ସିଏ ପରା ତାର ଗୋଟେ ଗଣ୍ଠିଟେ ଅଛି, ଗଣ୍ଠିଟା ହେଉଛି ଯାନ୍ତ୍ରିକତା। ତାକୁ କହିଲେ ଯିବ, ତାର କିଛି ନିଜର ସେମିତି ନାହିଁ, ତାର ଗୋଟେ ରୁଚି, ତାର ଗୋଟେ ଚିନ୍ତା, ତାର ଗୋଟେ ଲକ୍ଷ୍ୟ ଏମିତି ଆସିବେ। ତେଣୁ ମନ କ'ଣ କରେ ନା କିଏ, କାହିଁକି, କିପରି ପ୍ରଶ୍ନ ଗୁଡ଼ିକ ଖୋଜିଲେ ସିଏ ସବୁ ଆତ୍ମନିୟନ୍ତ୍ରିତ କର୍ମଧାରା କାର୍ଯ୍ୟ ଆପଣାର ଲବ୍ଧ ଜ୍ଞାନର ବ୍ୟବହାର କରିବାକୁ ଇଚ୍ଛା କରେ। ସେତେବେଳେ ଭୌତିକ ପ୍ରକୃତି ଟିକିଏ ବଶ୍ୟତା ସ୍ୱୀକାର କରେ। ଆମର ଯେଉଁ ନେଚର, ଯେଉଁ ଫିଜିକାଲ ନେଚର ଅଛି ଶରୀରର, ସେ ଟିକେ ସ୍ୱୀକାର କରେ, ହଁ ଏଇଟା ଦରକାର, ହଁ ଯିବି, ହଁ ମୁଁ ଏଇଟା କରିବି, ଏଇଟା ସେ ସ୍ୱୀକାର କରେ। ନହେଲେ ଏମାନେ ଯଦି କିଛି ନ କହନ୍ତେ ସେ ସେମିତି ପଡ଼ିଥାନ୍ତା, ସେ ଜମା କିଛି ଜାଣନ୍ତା। ଏପରିକି ତାହାର ସମର୍ଥନ କରୁଥିବା ଓ ସହାୟକ ରୂପେ କାର୍ଯ୍ୟ କରୁଥିବା ପରି ମନେ ହୁଏ। ଏ ମନ ଆଉ ପ୍ରାଣର ସହାୟକ ଭଳିଆ, ହଁ ଯିବା, ହଁ କରିବା ବୋଲି କାର୍ଯ୍ୟ ବି କରେ। ଅବଶ୍ୟ ପ୍ରଥମେ ପ୍ରତିବାଦ କରେ। କେଡ଼େ କେଡ଼େ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ କହିଲେ, ପ୍ରଥମେ ପ୍ରତିବାଦ କରେ ଯେ କି ଦରକାର, କ'ଣ ମିଳିବ, ଚୁଡ଼ା ଘଷା ଡାଲମା ତ ହଉନି, ସୁନୁକୁ ଶୁଣିବ କ'ଣ, କ'ଣ ଶୁଣିବ, ବେଦ ବେଦାନ୍ତ ତ ଚର୍ଚ୍ଚା ହେଉଥିବ।
କାହିଁ ଯିବି,
ଆଗ ବିରୋଧ କରିବ ମନ, ତାପରେ ଏମାନେ ତାକୁ ବୁଝେଇବେ। ଇଏ ମନ ଜଡ଼ ବିରୋଧ କରିବ, ମନ ତାକୁ ବୁଝେଇବେ, କାହିଁକି ଆସିଛୁ ମନ, କିସ ନବା, ତାକୁ ସେ ବୁଝେଇବେ। ତାପରେ ସେଠୁ ସେ କହିବ ହଉ ତାହେଲେ ଚାଲ। ସେ କେତେ ଆଳ ଦେଖେଇବ, ଆଜି ଦେହଟା କ'ଣ ଲାଗୁଛି ମୋର, କହିବ ନାଇଁ ମୁଁ ଝୁଣ୍ଟି ପଡ଼ିଥିଲି ଯେ ଗୋଡ଼ଟା ଫୁଲିଛି, ଆଜି ନଗଲେ କ'ଣ ଚଳନ୍ତାନି କି? ଜଡ଼ ଏମିତି କେତେ ବାହାନା ଦେଖେଇବ। ମେଘ ଉଠିଲାଣି ମୁଁ ଓଦା ହେଇଯିବି, ତମର କିଛି ହବନି, ମତେ ଜ୍ୱର ହବ, ତେଣୁ ମୁଁ ଯିବିନି। ଏମାନେ ବୁଝେଇବେ ନାଇଁ ତୁ ବ୍ୟସ୍ତ ହନା, କିଛି ହବନି, ଚାଲ। ଏମାନେ ବୁଝେଇଲାରୁ ସେ ଆସୁଛି, ନହେଲେ ସେ ସହଜେ ସାପ ପେଡ଼ାରେ ପଶିବାର ନୁହଁ, ସିଏ ବୁଲିବ, ତାକୁ ବଡ଼ କଷ୍ଟରେ। ସେଇ କଥା ଏ କେଡ଼େ ସୁନ୍ଦର କଥା ସବୁ ଅଛି, ସୋସିଓଲୋଜି, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି, ଫିଲୋସଫି ସବୁ କଥା ଅଛି। ଏପରିକି ତାର ସମର୍ଥନ କଥା ସହାୟକ ରୂପେ ଅବଶ୍ୟ ପ୍ରଥମେ ପ୍ରତିବାଦ କରେ, ପ୍ରତିରୋଧ ବି କରେ, ତାପରେ ସତେ ଯେପରି କୁଣ୍ଠାର ସହିତ ମାନି ନେବାକୁ ଯାଏ। ଷ୍ଟେଜ୍ ବାଇ ଷ୍ଟେଜ୍ ସାଇକୋଲୋଜିକାଲ କଥା। ତାପରେ କୁଣ୍ଠାରେ ମାନି ନିଏ, ହଁ ଦେଖିବା ଚାଲ, ଥରୁଟେ ଯିବା, ମୁଁ ଥରୁଟେ ଯିବି, ମୁଁ ଅନ୍ୟଥର ଯାଇପାରିବିନି। ଏବଂ କେତେକ କେତେକ ପରିମାଣରେ ହିଁ ମାନି ନେଇଥାଏ। ମାତ୍ର କେବଳ ଏତିକିର ସୀମା ବାହାରେ ଏହା ତଥାପି ଏକ ଅବୋଧ୍ୟ, ଏଇଟା ଅବୋଧ ନୁହଁ, ଅବୋଧ୍ୟ ଅନମନୀୟ ଜଡ଼ତା ଓ ଅନିଚ୍ଛୁକତାର ପ୍ରଦର୍ଶନ କରୁଥାଏ, ବାଧା ଦେଉଥାଏ। କହିଲେ ଏତକ ପରେ ମଧ୍ୟ ବାଧା ସେ ଦେଉଥାଏ। ଜଡ଼ର କାମ ହେଉଛି ବାଧା ଦେବା। ମନ ତାକୁ ଯେତେ ବାଗରେ ବୁଝେଇଲେ ବି ସେ ବଡ଼ କୁଣ୍ଠାର ସହିତ କ୍ରିୟାଶୀଳ ହୁଏ ଆଉ ସବୁବେଳେ ତଥାପି ବାଧା ଦେଉଥାଏ। ମୁଁ କହୁଛି ଟି ବର୍ଷା ହବ ବୋଲି, ଗଲାବେଳକୁ ଯଦି ବର୍ଷା ହେଲା, ମୁଁ କହୁଛି ଟି ବର୍ଷା ହବ। ମନକୁ କହିଲା, କହିଲୁ ମୁଁ ଆସିଲି, ଓଦା ହେଲି, ତୁ ରହିଲୁ ଆରାମରେ,
ବହୁତ ଜର ହେଲା।
ମତେ ହେଲା ଜର, କମ୍ପ ହେଲା, ମୁଁ କହୁଛି। ନକାରାତ୍ମକ ହୋଇ ରହିଥାଏ। ଏପରିକି ପ୍ରାଣ ଓ ମନ ଆଉ ଅଧିକ ଦୂରକୁ କଦାପି ଯାଇପାରିବେ ନାହିଁ ଓ ଶେଷ ପର୍ଯ୍ୟନ୍ତ ଆପଣାର ଆଂଶିକ ବିଜୟ ମାର୍ଗରେ ଅବିଚଳ ରହିପାରିବେ ନାହିଁ ବୋଲି ତାଙ୍କୁ ସେମାନଙ୍କୁ ମିଛ ପ୍ରବର୍ତ୍ତନା ଦେଉଥାଏ। କି କଥା କହୁଥାଏ, କାହିଁକି ଯିବ? ମନକୁ ସେ ଓଲଟା ବି ବେଳେବେଳେ ପ୍ରତିରୋଧ କରେ, ପ୍ରତିବାଦ କରେ, ସିଏ ବି ପରାମର୍ଶ ଦିଏ, ସିଏ ମଧ୍ୟ ଉପଦେଶ ଦିଏ, ହେଲେ କିଛି ନାହିଁ। କହିଲା ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ, ଇଏ କିଛି ନୁହଁ, ଖାଇ ପିଇକିରି ତମେ ଋଣಂ କୃତ୍ୱା ଘୃତಂ ପିବେତ୍, ଖାଇବା ପିଇବା ଆନନ୍ଦରେ ଯେତେ ଥିବ ମହିର ଯେତେ ଥିବ ଯେତେ ଦିନ ଆନନ୍ଦ କରୁଥିବ, ମାନେ କ'ଣ ମିଳିବ ସେଥିରୁ? ଯେ ଭଗବାନ ଭଗବାନ ମନରୁ କ'ଣ ମିଳୁଛି? ଖାଇବା ପିଇବା ସୁସ୍ଥରେ ରହିବା, ଖରା ବର୍ଷାକୁ ଦେଖିବା, ବାହାରକୁ ଯିବାନି, ଆରାମରେ ରହିବା ନା ଆଉ। ତେଣୁ ସିଏ ପୁଣି ବୁଝାଏ, ତାର ବି ସେ କାପାସିଟି ଅଛି, ବୁଝେଇଦବ। ମିଛ ପ୍ରବର୍ତ୍ତନା ଦେଉଥାଏ, ତାକୁ କୁହନ୍ତି ଶେଷ ପର୍ଯ୍ୟନ୍ତ ତୁମେ ଯାଇପାରିବନି, ତୁମେ ସିନା ଯାଉଛ ଆରମ୍ଭ କରୁଛ, ତୁମେ ଯାଇପାରିବନି, କାହିଁ ଆରମ୍ଭ କରିବ? ଜଡ଼ ଏମିତି ବୁଝେଇ ଦେଇ ମନକୁ ନିବର୍ତ୍ତାଏ, ପ୍ରାଣକୁ ବି ନିବର୍ତ୍ତାଏ। କହିଲେ ମୁଁ ଯେମିତି ପଡ଼ି ରହୁଛି ସେମିତି ତୁମେ ମଧ୍ୟ ପଡ଼ି ରହ, ତୁମେ ମୋତେ ଭିଡ଼ୁଛ କ'ଣ, ଆଗକୁ ଯିବାକୁ ଦରକାର। ଆପଣାକୁ ଅଧିକ କାଳ ବଞ୍ଚାଇ ରଖିବାକୁ ଚାହୁଁଥାଏ କିଏ? ଜଡ଼। ଏବଂ ଏଥିରେ ତାହା ସଫଳ ବି ହୁଏ। ସତରେ ହଉନି କି? ଆମେ କ'ଣ ଯେତେ ଅଗ୍ରଗତି କରିବା କଥା କରିପାରୁଛେ?
ସବୁବେଳେ ସଚେତନ ହେବେ, ଅଲ୍ ଲାଇଫ୍ ଯୋଗ କରିପାରୁଛୁ। ଯେତେବେଳେ ଟିକେ ତାଙ୍କ କଥା ଶୁଣୁଛେ, ହୁଏତ ମନଟା ଏଠି ଅଛି। ପୁଣି ଯାହା ଶ୍ରୀରାମକୃଷ୍ଣ କହିଲେ, ମନ ଧୋବା ଘରର ସଫା ଧଳା ଲୁଗା। ପୁଣି ଗେଟ୍ରେ ଆଇଲେ, ସେ ଆଉ କୋଉଥିରେ ବୁଡ଼ିଲା, ଏ ରଙ୍ଗ ଛାଡ଼ିଗଲା, ଏ ରଙ୍ଗ ଛାଡ଼ିଲା, ଏ ରଙ୍ଗ ଏଇଠି ପଶିଲା ଯେ ରହିଲା, ଏ ରଙ୍ଗ ଛାଡ଼ିଗଲା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ରଙ୍ଗଟା ଯଦି ରହନ୍ତା, ଅଲ୍ ଲାଇଫ୍ is ଯୋଗ, ତାହେଲେ ସିନା ହୁଅନ୍ତା। କିଏ ରଖେଇ ଦଉନି? ଏଇ ଜଡ଼ ଜଡ଼ତ୍ୱ ଯାହା ପ୍ରାଣ ଭିତରେ ମନ ଭିତରେ ଅଛି, ଜଡ଼ରୁ ଆସିଛି, ସେହି ଜଡ଼ତ୍ୱ ତାକୁ ରଖେଇ ଦଉନି, ସଚେତନତାକୁ ରଖେଇ ଦଉନି। ଅହଂ ରୂପରେ ସେ ଜଡ଼ତା ଆସି ତାକୁ ସବୁ ଗୋଲମାଲ କରିଦଉଛି। ମନରେ ବି ଗୋଟେ ଅହମ ଅଛି, ସେ ଜଡ଼ତା ମନରେ ଅହମ ହୋଇ ଆସିଛି, ସେଇ ଜଡ଼ରୁ ଜଡ଼ତା ପ୍ରାଣରେ ଅହମ ହୋଇ ଆସିଛି। ତେଣୁ ସେ ବିରୋଧ କରୁଛନ୍ତି ତାକୁ ଏଭଳି କଥା। ଏଥିରେ ତାର ସଫଳ ହୁଏ, ମାତ୍ର ଚରମ ବ୍ୟାପ୍ତି ଓ ଅମରତ୍ୱର ଅନ୍ୱେଷଣ କରି ବାହାରିବା ମାତ୍ରକେ ତାହାର ସମ୍ମୁଖରେ ଜଡ଼ରୂପୀ ଲୌହ ପ୍ରତିବନ୍ଧକ ଠିଆ ହୁଏ। ଆଉ ଟିକେ ଆଗକୁ ଯଦି ଜୋର କରି ଯିବାକୁ ଚାହିଁବ, ମନ ଆଉ ପ୍ରାଣ ଟିକେ ଆଗକୁ ଯିବାକୁ ଚାହିଁବେ, ସେ ଆସି ଗୋଟେ ବିରାଟ ପ୍ରତିବନ୍ଧକ ଠିଆ କରିଦେବ। ପ୍ରକୃତରେ ତାକୁ ସେତେବେଳେ ସେ ଏମିତି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବ ଜଡ଼, ଯେ ମନ ପ୍ରାଣ ଆଉ ଯାଇପାରିବେ ନାହିଁ, ଅଟକେଇ ଦେବ। ଜଡ଼ର ସାମାନ୍ୟ ବହୁତ କାପାସିଟି ଅଛି, ଜଡ଼ରୁ ସବୁ ତିଆରି ହେଇଛି ନା। ଏରୋପ୍ଲେନଟା ଖାଲି କ'ଣ ଶୂନ ଉଡ଼ିଯିବ ଗୋଟେ ତ ଜଡ଼ରେ ତିଆରି ହେଇଛି ବୋଲି। ତେଣୁ ସିଏ ତାର ଏତେ କାପାସିଟି ଅଛି, ଯଦି ଟିକେ ତମେ ବେଶୀ ଅଗ୍ରଗତି କରାଇବାକୁ ଚାହିଁବ, ସେ ଆସିପାରିବନି। ତାର ଗୋଟେ କ'ଣ ଅସୁବିଧା ହେବ, ସେ ତିଆରି କରିଦେବ, ସେ କମ୍ପିବାକୁ ଆରମ୍ଭ କରିବ, ତା ଦେହରେ ଜ୍ୱର ଆସିଯିବ, ତାର 4-6ଟା ବଡ଼ପାସ୍ ଧରି ପକେଇଲା, ରୋକିଲା। ଆଉ କ'ଣ? ଜଡ଼ ତ କହିବ ମୁଁ ପଢ଼ିଲେ ତ ଯାଇପାରିବି, ମନ କହୁଥିବ ଗଲେ ଭଲ ହୁଅନ୍ତା, କହିଲେ ଭଲ ଥିଲି, ହରି କଥା ଶୁଣିବାକୁ ଯିବା କଥା ପଢ଼ିଲେ ବଡ଼ପାସ୍ ଫିଟିଲା, ଆଗରୁ ଭଲ। ଏଥିରୁ ବୁଝିବାକୁ ହେଲେ ଠିକ୍ ସେତିକି ବେଳକୁ ସେ ବିରୋଧ କରିବ। ସେତିକି ବେଳେ ହିଁ ପ୍ରାଣ ଆପଣାକୁ ସଂକୀର୍ଣ୍ଣତା ମୃତ୍ୟୁ ଦ୍ୱାରା ଆବଦ୍ଧ ରହିଥିବାର ଦେଖିବାକୁ ପାଏ। ସେଇଠି ହିଁ ପ୍ରକୃତରେ ପ୍ରାଣ ହାରିଯାଏ, ମୃତ୍ୟୁ ଆସେ, ପ୍ରାଣ ଶକ୍ତି ଆଉ ପାରେନି, ଜଡ଼କୁ ଆଉ ଧରି ରଖି ପାରେନି। ଜଡ଼ ଏତେ ଅସମର୍ଥ ହୁଏ ଯେ ପ୍ରାଣ ଛାଡ଼ିଦେବାକୁ ତାକୁ ବାଧ୍ୟ ହୁଏ, ପ୍ରାଣ ଶକ୍ତି ସେ ହାରିଯାଏ। ସକଳ ଜ୍ଞାନର ଅଧିକାରୀ ହେବା ଲାଗି ତା ଭିତରେ ଯେଉଁ ଆକୃତି ରହିଛି ସେଇଟିକୁ ପୂର୍ଣ୍ଣ କରିବାକୁ ଚାହୁଁଥାଏ ରହିଥିବାର ମନ ପ୍ରାଣକୁ ସାହାଯ୍ୟ କରିବାକୁ ଚାହୁଁଥାଏ। ମନ ମଧ୍ୟ ପ୍ରାଣକୁ ସେତେବେଳେ ସାହାଯ୍ୟ କରିବାକୁ ଚାହେଁ ଯେ, କିନ୍ତୁ ଜଡ଼ ଅସମର୍ଥ ହେଇଯିବାରୁ, ଭାଙ୍ଗି ପଡ଼ିବାରୁ, ଗାଡ଼ିଟା ତ ଭାଙ୍ଗି ଯାଇଛି, ଡ୍ରାଇଭର ଯେତେ କଲେ କ'ଣ ହେବ, ସେ ଗାଡ଼ିଟା ଚାଲୁନି। ତେଣୁ ଡ୍ରାଇଭର ତାକୁ ଛାଡ଼ିକିରି ପଳେଇବ, ତ ଇଏ ହେବନି, ଆଉ ଗୋଟେ ଗାଡ଼ି ଦେଖିବା ଦରକାର, ଗାଡ଼ିଟା ଭାଙ୍ଗି ପଳେଇବ। ତେଣୁ ଜଡ଼ ଏତେ ସାମାନ୍ୟ ନୁହେଁ। ମନ ପ୍ରାଣକୁ ସାହାଯ୍ୟ କରିବାକୁ ଚାହୁଁଥାଏ, ସକଳ ଜ୍ଞାନର ଅଧିକାରୀ ହେବା ଲାଗି ତା ଭିତରେ ଯେଉଁ ଆକୃତି ଅଛି ସେଇଟିକୁ ପୂର୍ଣ୍ଣ କରିବାକୁ ଚାହୁଁଥାଏ। ମନ ଚାହୁଁଥାଏ ଆଗକୁ ଯିବାକୁ, କିନ୍ତୁ ପ୍ରାଣକୁ ବି ବୁଝାଏ ଯିବା ଭଲ କଥା, ଏମିତି ସବୁ କଥା ବୁଝାଏ।
ଶରୀର ଅସମର୍ଥ।
ପ୍ରାଣ ହଁ କଲେ ପ୍ରାଣ କହିବ ମୁଁ କ'ଣ କରିବି, ଜଡ଼ ତ ଭାଙ୍ଗି ପଡ଼ିଛି, ଜଡ଼ ତ କମ୍ପୁଛି ଜ୍ୱରରେ,
ଜଡ଼ ସାଇଣ୍ଟିଷ୍ଟ।
ବାର୍ଦ୍ଧକ୍ୟ
ତେଣୁ ମୁଁ କ'ଣ କରିବି, ଆମେ ଦି ଜଣ ଯିବାକୁ ଆଗ୍ରହୀ, କିନ୍ତୁ ଜଡ଼ ନାହିଁ କହୁଛି, ସିଏ ପଡ଼ି ରହିଲାଣି, ତାର ତ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଆଜି ଯିବ କେମିତି, ପ୍ଲାଷ୍ଟର ହେଇ ପଡ଼ିଛି, ତେଣୁ ଯିବା ନୋହିଲା। ତାମାନେ ଜଡ଼ର ଯାନ୍ତ୍ରିକତା ସାମାନ୍ୟ ନୁହେଁ, ସେ ଗୋଟେ ଗଣ୍ଠି। ସେ କେତେ ମୂଳ କଥା ବୁଝାଉଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ମନ ଖାଲି ଗଗନରେ ଉଡ଼ିଲେ ହବନି, ଜଡ଼କୁ ସାଙ୍ଗରେ ନେଇ ଯିବାକୁ ପଡ଼ିବ।
ସାହାଯ୍ୟ ଦରକାର।
ଜଡ଼କୁ ଯେଉଁ ଅବମାନନା କରିକିରି ଆଗରୁ ଏତେ ହତାଦର କରୁଥିଲେ, କହିଲେ ଜଡ଼ କେତେ ମୂଲ୍ୟବାନ, ସେ ସବୁ କଥାର ମୂଳ, ସିଏ ଯଦି ନାହିଁ କିଛି ହେଇପାରିବ ନାହିଁ, ସିଏ ଯଦି ଅଛି ସେ ସବୁ ହେଇପାରିବ।
ସେ ଯଦି ହଁ କରୁଛି ସବୁ।
ଅତଏବ ଜଡ଼କୁ ଧରିକିରି ଚାଲ, ଜଡ଼କୁ ଛାଡ଼ିକିରି ତମେ ଚାଲ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଜଡ଼ ନଥିଲେ ତମେ ଅଗ୍ରଗତି କରିପାରିବନି। ହେ ମନ, ତୁମେ ଅଗ୍ରଗତି କରିପାରିବ ନାହିଁ ଜଡ଼ର ସହଯୋଗ ବିନା। ହେ ପ୍ରାଣ, ତୁମେ ଦିବ୍ୟ ପ୍ରାଣ ହୋଇପାରିବ ନାହିଁ ଜଡ଼ର ସହଯୋଗ ବିନା। ତେଣୁ ଜଡ଼କୁ ଏତେ ଅବମାନନା ହତାଦର କରନି। ଯେଉଁଥିପାଇଁ ସେ କହୁଛନ୍ତି ଉପବାସ କର ନାହିଁ। ଉପବାସ ଦ୍ୱାରା ଶରୀରର ଶକ୍ତି ନଷ୍ଟ ହେବ ଏବଂ ଶରୀର ହେଉଛି ତାଙ୍କର ମନ୍ଦିର।
ତାକୁ ଅବମାନନା କର ନାହିଁ। ଶରୀର ଉପରେ କେତେ ଗୁରୁତ୍ୱ ଦେଇଛନ୍ତି ଶ୍ରୀ ଅରବିନ୍ଦ, ଜଡ଼ ଉପରେ। ଜଡ଼ ହେଉଛି ସବୁ କଥାର ମୂଳଧନ, ସବୁ କଥାର ମୂଳଦୁଆ, ସବୁ କଥାର ପୁଞ୍ଜି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।